ହାଇ, ହ୍ୟାଲୋ, ନମସ୍କାର। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋର ଫ୍ରେଶ୍ ହଟକେ ନୂଆ ଆଉ ଗୋଟେ ଦମଦାର ଏପିସୋଡକୁ। ତେବେ ରିସେଣ୍ଟଲି ଭିଉଅର୍ସ ଯାଇଛି Valentine Day. It's special day for all couples. ନିହାତି ସେମାନେ ତାଙ୍କର ପ୍ରେମିକ ଓ ପ୍ରେମିକାଙ୍କ ସହିତ ଏ ମୁହୂର୍ତ୍ତଟିକୁ ଭଲସେ ସେଲିବ୍ରେଟ୍ କରିଥିବେ। କିନ୍ତୁ ବର୍ତ୍ତମାନର ଫ୍ରେଶ୍ ସଣ୍ଡେକୁ ଏନ୍ଜୟ କରିବା ପାଇଁ ଆପଣ ଜଲ୍ଦି ଜଲ୍ଦି ବେଡ୍ ଛାଡ଼ନ୍ତୁ, କାରଣ ଶୀତ ଅଲରେଡ଼ି ପଳେଇଲାଣି। ଆଉ ଗରମା ଗରମ ଚାୟ ଆଉ କଫି ସହିତ ଆମର ଏଇ ଶୋକୁ ଏନ୍ଜୟ କରନ୍ତୁ, କାରଣ ବର୍ତ୍ତମାନ ଯିଏ ଆମର ଗେଷ୍ଟ ଅଛନ୍ତି ସିଏ ହେଉଛନ୍ତି ଭେରି ରୋମାଣ୍ଟିକ୍। ଆଉ ଯେତେବେଳେ ସେ ରୋମାଣ୍ଟିକ୍ ମୁଡ୍ରୁ ହଟନ୍ତି ନା, ସେ ହେଇଯାଆନ୍ତି ଆଗ୍ରେସିଭ୍। I mean, ମୁଁ କହିବାକୁ ଚାହୁଁଛି କି ସେ କ୍ୟାରେକ୍ଟରକୁ ପଳାନ୍ତି। ତେବେ ଦୁହିତା ସିରିଏଲରୁ ହେଇଥିଲା ତାଙ୍କର ଜର୍ଣ୍ଣି ଷ୍ଟାର୍ଟ। ପାଖାପାଖି 20 ବର୍ଷ ଇଣ୍ଡଷ୍ଟ୍ରିରେ ରହିବା ସହିତ ସେ ଆଙ୍କରିଂରେ ମଧ୍ୟ ନିଜର ଜଲୱା ଦେଖେଇଛନ୍ତି। ତା ସହିତ ଡାଇରେକ୍ସନର ଯେଉଁ ତାଙ୍କ ଭିତରେ କଳା ରହିଛି, ତାକୁ ମଧ୍ୟ ସେ ଫୁଟେଇ ଦେଖେଇ ପାରିଛନ୍ତି ଆମର ଦର୍ଶକଙ୍କୁ। ତେବେ ନିହାତି କେତେବେଳେ ସେ ଭିଲିଆନ ହେଇଯାଆନ୍ତି ତ କେତେବେଳେ ସେ ପଜିଟିଭ ରୋଲରେ ଆସନ୍ତି। ଏମିତି ଅନେକ କଳାକାରର କଳାକୁ ଦେଖେଇଛନ୍ତି ସେ ଆପଣମାନଙ୍କୁ। ତେବେ ଚାଲନ୍ତୁ, ମୁଁ ଆଉ ବେଶୀ କହିବିନି, ଅଲରେଡ଼ି ଆପଣ ପ୍ରୋମୋ ଦେଖିଛନ୍ତି ତାଙ୍କର କିଏ ଅଛନ୍ତି ଆଜି ଆମର ଗେଷ୍ଟ। ଚାଲନ୍ତୁ, ହର ରଥଙ୍କୁ ଆଜି ଆମେ ଆମ ଶୋକୁ welcome କରିବା। ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ହର ସାର୍?
ହଁ, fit fine.
Fit and fine.
ସାମ୍ନାରେ ବସିଛେ ଲୋକଙ୍କ
ତେବେ ନିହାତି ଭିଉଅର୍ସ ଜାଣିବାକୁ ଚାହିଁବେ କି ହର ରଥଙ୍କର ପର୍ସନାଲ ଲାଇଫ କେମିତି? ପ୍ରଫେସନାଲ ଲାଇଫରେ ତ ଆକ୍ଟିଂ ଯେଉଁ କ୍ୟାରେକ୍ଟର ମିଳୁଛି, ସାର୍ ତାଙ୍କୁ ଭଲସେ ସେଇ କ୍ୟାରେକ୍ଟରକୁ ପଳଉଛନ୍ତି। କେତେବେଳେ ଭିଲିଆନ, କେତେବେଳେ କାହାର ସାଙ୍ଗ, କେତେବେଳେ କାହାର ହଜବେଣ୍ଡ, କେତେବେଳେ ଯୋଗୀ ସାଜିଲେଣି। କିନ୍ତୁ ପର୍ସନାଲ ଲାଇଫରେ ହର ରଥ କେମିତି?
ପର୍ସନାଲ ମାନେ ତ ପର୍ସନାଲ କଥା ହଉଛି ଆଉ।
ଓକେ, ବାକି ଲାଇଫଟା କେମିତି ପର୍ସନାଲି?
ଲାଇଫଟା ଭାରି ସରଳ। ମୁଁ ପୁରା ଯୋଉ ପ୍ରକୃତି ସହିତ, ପ୍ରକୃତି କୋଳରେ ବଞ୍ଚିଲା ଭଳିଆ, ପ୍ରକୃତିକୁ ଭଲ ପାଇଲା ଭଳିଆ।
ପୁରା ଜଡ଼ିତ।
ମୁଁ ଗାଁରେ ଗଞ୍ଜାମ ଧରାକୋଟରେ ମୋର ଅ ଆ ଠୁ +2 ଯାଇ ପଢ଼ାପଢ଼ି ସବୁ। ତ ନଈ, ନାଳ, ପାଣି, ପବନ, ଜଙ୍ଗଲ, ସେ ପାହାଡ଼ ଚଢ଼ିବାଠୁ ନେଇକି ଏଇ ଯୋଉ ପ୍ରକୃତି କୋଳରେ ପୁରା ବଢ଼ିଥିବା ପିଲା।
ବଢିଛନ୍ତି ପୁରା।
ଆଉ ସେ ଚୁଡ଼ା ଛତୁଆର ପିଲା।
ପୁରା ଦେଶୀ।
ପୁରା ଫୁଲ, ଗୋଟେ ପଦରେ କହିଲେ ଦେଶୀ।
ଦେଶୀ। ଓକେ, ତେବେ ନିହାତି ମୁଁ ଏଇଟା ପଚାରିବାକୁ ଚାହିଁବି, ବ୍ରହ୍ମପୁରରେ ଆପଣଙ୍କର ସ୍କୁଲ କଲେଜ ସବୁ ଥିଲା, କିନ୍ତୁ ଫ୍ୟାମିଲି କୋଉଠି ରୁହନ୍ତି? ଫ୍ୟାମିଲିରେ କିଏ କିଏ ଅଛନ୍ତି ବର୍ତ୍ତମାନ?
ଆଉ ମୋ ବୋଉ ଚାକିରି କରୁଥିଲା ଧରାକୋଟରେ, ଗର୍ଲସ ସ୍କୁଲ ହେଡ଼ମିଷ୍ଟ୍ରେସ୍ ସେଇଠି 23-24 ବର୍ଷ। ବାପା ବ୍ରହ୍ମପୁର କାର୍ଡ ବ୍ୟାଙ୍କରେ। ତ ସେଇଥିପାଇଁ ଗଞ୍ଜାମରେ ଟୋଟାଲି ଶିରା ପ୍ରଶିରାରେ ସେଇ ପାଣି ପବନ।
ସେଇ ପାଣି ପବନ ରହିଯାଇଛି।
ବାସ୍।
ଆଚ୍ଛା, ରିସେଣ୍ଟଲି ହର ସାର୍ ଭ୍ୟାଲେଣ୍ଟାଇନ୍ ଡେ ଯାଇଛି, ନିହାତି ଆପଣଙ୍କର ଗୋଟେ ଚମତ୍କାରୀ ଲଭ୍ ଥିଲା, ଲଭ୍ ଷ୍ଟୋରି ଥିଲା, ଯାହାକୁ ଭଲ ପାଇଥିଲେ ତାଙ୍କୁ ବାହା ହେଇଥିଲେ। ସୋ କେମିତି ରିସେଣ୍ଟ କାଲିର ଭ୍ୟାଲେଣ୍ଟାଇନ୍ ଡେ କୁ ସେଲିବ୍ରେଟ କଲେ ଶୁକ୍ରବାରର?
ସେ କାହାର ଗୋଟେ ଦିନ ହେଲେ ବଡ଼ ବଡ଼ିଆ ଲୋକ ସିଏ ମାନେ ଚାଲିଗଲା ପରେ ବି ସେ ଗୋଟେ ଦିନରେ ତାଙ୍କ ମୂର୍ତ୍ତି କି ସେ କାଉ ହଗୁଥିବ, ତାକୁ ପୋଛା ପୋଛି କରିକି ଫୁଲମାଳ ଗେଣ୍ଡୁମାଳ ପକାନ୍ତି।
ଓ ମାଇ ଗଡ୍, ଓକେ।
ସେ ଦିନ, ମୁଁ ସେ ଦିନ ଉପରେ ବିଶ୍ୱାସ କରେନି, ପ୍ରତିଦିନ ପ୍ରେମର ଦିନ। ତ ଗୋଟେ ଦିନ କିଏ କରିଛି, ତାଙ୍କର କ'ଣ ହେଇଥିଲା କ'ଣ ନାହିଁ, ସେ ଇତିହାସକୁ ଯିବା ଦରକାର ନାହିଁ। ଗୋଟେ ବାସ୍, ସେଇ ଦିନଟାକୁ ଜଗିକି ଥିବା।
ସେଇ ଦିନକୁ ଆମେ ସେଲିବ୍ରେଟ କରିବା ଦରକାର ନାହିଁ।
ଇଏ ଆଜି ମନେକର କ'ଣ ଗୋଟେ ପୂଜନ ଅଛି ଯେମିତି ବଡ଼ମାନଙ୍କୁ, ସେ ଗୋଟିଏ ଦିନ ମୁଣ୍ଡିଆ ମାରିବା, ତାପରେ ନାହିଁ। ତ ଏବେ ସବୁ ଯେମିତି ଧର୍ମରେ ବି ମୁଁ ଦେଖୁଛି, ମୁଁ ଗୋଟେ ଭାଇ ରିଟୁ ଭାଇ, ତାଙ୍କ ସହିତ ବହୁତ ଯିବା ଆସିବା, ମୋତେ ବହୁତ ସାହାଯ୍ୟ କରିଛନ୍ତି ଖୋର୍ଦ୍ଧାରୁ ଷ୍ଟ୍ରଗଲ ପିରିୟଡ଼ରେ ସୁଟିଂ ଲୋକେସନରେ ଛଡ଼ା ଛଡ଼ି।
ହଁ, ଖୋର୍ଦ୍ଧାରୁ ବହୁତ ବାଟ। ପ୍ରାୟତଃ କଟକ ଭୁବନେଶ୍ୱରରେ ଆପଣଙ୍କର ସୁଟିଂ ନା ଆଉ ଦୂର ଯାଇଛନ୍ତି ସୁଟିଂ?
ହଁ, ଗଡ଼ମଧୁପୁର ହଉଥିଲା, ପୁରୀ, ଯୁଆଡ଼ୁ ହୁଏ ମୁଁ ଘରୁ ଯିବା ଆସିବା କରେ, ରାତିରେ ବ୍ୟାକ୍ ଟୁ ପ୍ୟାଭିଲିୟନ।
ବାପରେ।
ତ ମୁଁ ମଝିରେ ଟ୍ରାକ୍ ବି ହେଇଯାଉଛି।
ସେ ହଁ ହଁ
ତ ମୁଁ ତାଙ୍କ ସହିତ ଯିବା ବେଳେ ଦେଖେ, ସୋମବାର ଶିବ ମନ୍ଦିର ସାମ୍ନାରେ, ମଙ୍ଗଳବାର ମାଙ୍କ ମଣ୍ଡଳ ସାମ୍ନାରେ, ଏମିତିକି ଶନିବାର ଶନି ମନ୍ଦିର ସାମ୍ନାରେ।
ଯୋଉ ବାରେ ଯୋଉ ଠାକୁରଙ୍କର ତାଙ୍କୁ ଖୁସି କରିବାର
ମୁଁ ତାଙ୍କୁ କହେ, ମୁଁ କହିଲି, ଭାଇନା, ଆଉ ବାକି ଦିନ ଗୁଡ଼ା ଠାକୁର ଆପଣଙ୍କ କ'ଣ ଖୋଜା ପଡ଼ା ହୁଏନି?
ଆଚ୍ଛା ଆଚ୍ଛା ସବୁଦିନ ହବା କଥା।
ଯଦି ହବା କଥା ଜଣଙ୍କ ପ୍ରତି ସବୁବେଳେ। ଇଏ ସାର୍ ଆଜି ଅଫିସରେ ଆସିଲେ ତାଙ୍କୁ ମୁଣ୍ଡିଆ ମାରିବା, ରାସ୍ତାରେ ପରିବା ଦୋକାନ ଦେଖାଯାଉଛନ୍ତି କଟିକିରି ଚାଲିବା।
Oh my God.
ତ ସେୟା ନାହିଁ, କିନ୍ତୁ ପ୍ରେମ ଦିନ ସବୁଦିନ ଗୋଟିଏ ଦିନ ବୋଲି ଆସିକି ଉତ୍ପାତ ହବା ଏବେ ସେମିତି।
ଓକେ, କିନ୍ତୁ ନିହାତି ଯେହେତୁ ହର ଭାଇଙ୍କର ଲଭ୍ ଥିଲା, ଲଭ୍ରୁ ଲଭ୍ ମ୍ୟାରେଜ ସିରିୟସ୍ ବାଲା ଥିଲା, ସକ୍ସେସ୍ ବି ହେଇଛି। ତେବେ ମ୍ୟାଡ଼ାମ୍ କ'ଣ କରନ୍ତି by profession?
Cinematographer plus Odissi dancer.
Cinematographer. Wow, no doubt. ତେବେ କେମିତି ହେଇଥିଲା ପ୍ରେମ, କେମିତି ହେଲା ବାହାଘର?
ଏ ପ୍ରୋଗ୍ରାମର ଅବଧି ଭିତରେ ଏତେ ଦିନର କଥାଟା।
ନିହାତି, because ଆମେ ମେ ବି ଜାଣିଥାଇପାରୁ, କିନ୍ତୁ ଆମର ଭିଉଅର୍ସ ଯେଉଁମାନେ ହର ସାର୍ଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ଟିଭି ସ୍କ୍ରିନ୍ରେ ଦେଖିଛନ୍ତି, ସେ ଏପର୍ଯ୍ୟନ୍ତ ବାହା ହେଇଛନ୍ତି କି ବାହା ହେଇନାହାନ୍ତି, କାଳେ ବ୍ୟାଚଲର ଅଛନ୍ତି, ସେଟା ବି ତ ଭିଉଅର୍ସ ଜାଣିବେ ନା। ସୋ ନିହାତି ଆମେ ଜଣେଇଦେବା ତାଙ୍କୁ।
ଏଇ ଯୋଉ ସିନେମା ଫିନେମା ଯୋଉଠି ଆମେ ଦେଖୁଛେ ଆଜିକାଲି ଫିଲ୍ମିକ ଦୁନିଆ, ସେ ଭିତରେ କିଏ ହଳି ଗୋଟେ ହେଇଗଲା ମାନେ ତାଙ୍କର ଯଦି ପ୍ରେମଟା ମାନେ ଓକେ ରାଇଟ୍ ମରା ହେବା ପୂର୍ବରୁ ଗୋଟେ ଗୀତ ଦେଖେଇ ଦଉଛେ, ନହେଲେ ମାନେ ହେଇଗଲା ମାନେ ଗୋଟେ ଗୀତ।
ପୁରା ଟିକେ Twist, ହଁ।
ଗୀତ ବୋଲେ ଆଙ୍କର ପ୍ରେମ ହେଲା। ଆମର ସେ ପ୍ରେମରେ ସେ ଯୋଉ ଗୀତ ସିଏ ସେମିତି କିଛି ନାହିଁ।
ନାହିଁ।
ଯୋଉ ବୁଲିକି ଯାଇକି ତ ଉଭୟଙ୍କର କମନ ଜିନିଷ ହେଲା ଆମେ ଦୁଇ ଜଣ ଯାକ ଫିଲ୍ମକୁ ଭଲ ପାଉ।
ଓକେ ଓକେ
ଯେମିତି ସେ ଫିଲ୍ମ ଫେଷ୍ଟିଭାଲ ହଉ, କୋଉଠି ହଉ, ଦୁଇ ଜଣ ଯାକ କମନ ହିଁ ହେଲା ଫିଲ୍ମ।
ଫିଲ୍ମ। ନା, ଆପଣ ମାନେ ସ୍କ୍ରିନ୍ ଆଗଟାକୁ ଭଲ ପାଆନ୍ତି, ସିଏ କିନ୍ତୁ ବିହାଇଣ୍ଡ ଦ ଲେନ୍ସ, ମାନେ କ୍ୟାମେରାର ପଛପଟ ପରଦାକୁ ଭଲ ପାଆନ୍ତି।
ମୁଁ କ୍ୟାମେରା ପଛର ବହୁତ କାମ, ଯେହେତୁ ରାଜୁ ମିଶ୍ର ଗ୍ରେଟ୍ ସିନେମାଟୋଗ୍ରାଫର ଡିରେକ୍ଟର, ତାଙ୍କ ପାଖରେ ମୁଁ ବହୁତ ଦିନ ଆସୋସିଏଟ୍ ଭାବେ କାମ କରି ଆସିଛି।
ଆଜ୍ଞା ଆଜ୍ଞା
ତ କ୍ୟାମେରାରେ ମୁଁ ଫୋକସ୍ ପୁଲିଂଠୁ ନେଇକି କ୍ୟାମେରା ଅପରେଟ୍ କରିବାର ବି ମୋତେ ବହୁତ ସୁଯୋଗ ଦେଇଛନ୍ତି। ତ ଏଇ ଭିତରେ ଓଭରାଲି ପର୍ଦ୍ଦା ଆଗରେ ଯିବାର ଯେତିକି ମୋର ଲୋଭ ଥିଲା, ଯେତିକି ଇଚ୍ଛା ଥିଲା, କିନ୍ତୁ ମୁଁ ଗୋଟେ ଗଞ୍ଜାମ ସିଆଡ଼ୁ ଆସିକି ଏଠି କଟକ ଭୁବନେଶ୍ୱର ଭିତରେ ଇଣ୍ଡଷ୍ଟ୍ରି, ତା ଭିତରେ ଆମକୁ କିଏ ଦଉଛି? ତ ସେ
ଜଣେ କଲର ଅଛନ୍ତି, କଥା ହେଇଯିବ।
ହଁ।
Hello, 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 hello.
କଥା ହେବାକୁ ଚାହୁଁଛି।
କିଏ କହୁଥିଲେ ମ୍ୟାଡାମ?
ମୁଁ ଏଇଠୁ ବ୍ରହ୍ମପୁର ହିଁ କହୁଛି, କମାପଲ୍ଲୀରୁ।
ବ୍ରହ୍ମପୁର କମାପଲ୍ଲୀରୁ?
ଆଚ୍ଛା।
ଆଚ୍ଛା ମ୍ୟାଡାମ, କଣ ଖବର, କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି?
ଶୋଟା ସବୁବେଳେ ଦେଖୁଛି, ମୋର ଫେଭରାଇଟ ଶୋ।
ଆଚ୍ଛା, thank you ଏତେ ଭଲ ପାଇବା ଦଉଥିବାରୁ, ଆମ ଶୋ ଦେଖୁଥିବାରୁ। କିନ୍ତୁ ମୋ ସାଇଡରେ ଯିଏ ବସିଛନ୍ତି ସେ ବି ବ୍ରହ୍ମପୁରରୁ ବଢିଛନ୍ତି, ତାଙ୍କୁ ଚିହ୍ନିଛନ୍ତି ଆପଣ?
ହଁ, ହର ଭାଇ, ମୁଁ ତାଙ୍କର ବହୁତ ସିରିଏଲ ଦେଖିଛି।
ନମସ୍କାର, ନମସ୍କାର ଆଜ୍ଞା।
ହଁ, ନମସ୍କାର ଭାଇ। ଆମର ଏଇଠି ଯୋଉ ତୋ ପାଇଁ ମୁଁ ଏବେ ଲାଷ୍ଟ ମଧ୍ୟ ମୁଁ ସିରିଏଲ ଆପଣଙ୍କ ଦେଖିଛି।
ଆଜ୍ଞା।
ସେଇଟା ନେଗେଟିଭ କ୍ୟାରିୟର କରିଥିଲେ, କିନ୍ତୁ ତଥାପି ବହୁତ ବଢିଆ ହେଇଥିଲା।
ଧନ୍ୟବାଦ।
ଆଉ ତାପରେ ତ ଆପଣଙ୍କ ସେ ଯୋଉ ଜେଲ ହେଇଗଲା, ସେତିକିରେ ଏଣ୍ଡ ହେଇଛି ଆପଣଙ୍କର ଷ୍ଟୋରିର।
ଆଉ ଡାକି ନାହାନ୍ତି ମତେ ବାବୁ ଘର ଆଉ।
ଆଗରୁ ତ ମୁଁ ବହୁତ ସିରିଏଲ ଆପଣଙ୍କ ଦେଖିଛି, ମୋ ବହୁତ ବଡ ଫ୍ରେଣ୍ଡ, କାହିଁ ଆମର ଗଞ୍ଜାମ ମାଟିର ପିଲା। ସେଇଟା ଶୁଣିଲେ ଆଉ ଟିକେ ନିଜକୁ ଇଏ ମାନେ ଗର୍ବ ଅନୁଭବ ହୁଏ।
ଆଜ୍ଞା, ନିହାତି ଆପଣ ସେମିତି ଦେଖନ୍ତୁ, ସେମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ କରନ୍ତୁ।
ନାଇଁ ମ୍ୟାଡାମ ବହୁତ ଅପଡେଟ୍ କହିପାରିଲେ କି ତୋ ପାଇଁ ମୁରେ ସେ ଲାଷ୍ଟ ଦେଖିଥିଲେ ଆପଣଙ୍କୁ।
ତୋ ପାଇଁ ଆଜ୍ଞା।
ଏବେ ବି ଗୋଟେ ରିଆଲିଟି ଶୋ ଆସୁଛି, ସେଥିରେ ହର ଭାଇ ଅଛନ୍ତି, ଦେଖିପାରିବେ।
ମୁଁ ସବୁ ସିରିଏଲ ଦେଖେ, ପ୍ରାୟ ସିରିଏଲ ଭକ୍ତ ବେଶୀ।
ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ବି ଆସୁଛି ହର ଭାଇଙ୍କର, ସେଇଥିରେ ବି ଆପଣ ଦେଖିପାରିବେ ତାଙ୍କୁ ଡିଫରେଣ୍ଟ କ୍ୟାରେକ୍ଟର।
ସେ ଆଗକୁ ଆହୁରି ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ, ଆମକୁ ଏମିତି ଦେଖିବାକୁ ମୌକା ମିଳୁ।
ଆଜ୍ଞା, ଆଶୀର୍ବାଦ କରୁଥାନ୍ତୁ ଆପଣଙ୍କର, ମୁଁ ବି ଏମିତି ମନୋରଞ୍ଜନ କରୁଥାଏ।
ସେତିକି ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି। ଆଉ ଧରାକଟ ବି ମୋ ମାମୁଁ ସେଇଠି ଥିଲେ, ବ୍ୟାଙ୍କରେ ଫିଲ୍ଡ ଅଫିସର ଥିଲେ, ମୋ ମା ଦଦେଇ ଥିଲେ ଟିଚର ସେଇଠି। ସେଥିପାଇଁ ଆମର ଧରାକଟ ସହିତ ସମ୍ପର୍କ ଅଛି। ଧରାକଟ ସେ ପାଖରେ ମୁଣ୍ଡ ମରେଇ।
ମୁଣ୍ଡ ମରେଇ।
ଆମ ରିଲେଟିଭ ଅଛନ୍ତି।
ବଢିଆ ପରିବା ପତ୍ର ମିଳେ ସବୁ।
ଗଞ୍ଜାମର
ପୁରା ଏଇଠି ଫ୍ୟାମିଲି ଲିଙ୍କ କରିସାରିଲେଣି ମ୍ୟାଡାମ।
ହଁ।
ସେଥିପାଇଁ ମୁଁ କହିଦେଲି ଆଉ।
ସିଏ କଣ କି ୱାର୍ଲଡରେ ଦିଟା ଯୋଉ ସଭ୍ୟତା କୁହାଯାଉ, ଯୁଆଡେ ଗଲେ ଜଣା ପଡିଯିବେ, ଗୋଟେ ହେଲେ ଗଞ୍ଜାମୀ, ଗୋଟେ ହେଲେ ପଞ୍ଜାବୀ। ହଁ, ତ ଯୋଉଠି ଯୋଉଠି ସେ ଗଞ୍ଜାମୀ ଗୋଟେ ପଦ କହିଲେ ତାଙ୍କ ଜଣା ପଡିଯିବ ନା ଗଞ୍ଜାମ।
କି ପଞ୍ଜାବୀ।
ଆଉ ପଞ୍ଜାବୀ ତ ଯୋଉଠି ଥିବେ ସେ ଷ୍ଟାଡିୟମ କ୍ରିକେଟ ଫ୍ରିକେଟ ଆମେ ଦେଖୁଛେ। ତ ଏ ଦିଟା ପାଇଁ ଆମେ ସବୁବେଳେ ଗର୍ବିତ।
ନାଇଁ, ନିହାତି ହବା କଥା। ଆଉ ଏମିତି ବି ହୁଏ ବେଳେ ବେଳେ, ଯେତେବେଳେ ଆମେ ଗୋଟେ ବାହାର ଜାଗା କୋଉଠି ଯାଇଥାଉ, ଆମେ ସେଠି କମ୍ଫର୍ଟେବଲ ହଉନା, କିନ୍ତୁ ଆମ ସୋସାଇଟିର ଯଦି ଗୋଟେ ଓଡ଼ିଆ ଲୋକ ମିଳିଗଲା, ଆମେ ଆମ ଔକାତକୁ ପଳେଇ ଆସୁ, ପୁରା ଓଡ଼ିଆରେ କଥା ହେଇ ପୁରା ନିଜ କମ୍ଫର୍ଟେବଲ ଜୋନକୁ ପଳେଇ ଆସୁ। ତେବେ ସାର୍, ଗୋଟେ ଆପଣଙ୍କର ଫିଲ୍ମ ଆସିଥିଲା ଯୋଗୀ, ଗୋଟେ ଭାଇଟାଲ ରୋଲ୍ ଆପଣ ପ୍ଲେ କରିଥିଲେ, ସେଥିରେ ଯୋଗୀ ସାଜିଥିଲେ। ତେବେ କେତେ ମାତ୍ରାରେ ସେ କ୍ୟାରେକ୍ଟରକୁ ଆପଣ ଏନ୍ଜୟ କରିଥିଲେ, ଆଉ ଆପଣ ଭାବି ପାରୁଛନ୍ତି କି ସେ କ୍ୟାରେକ୍ଟରକୁ ଆପଣ ଠିକ୍ ସେ ପୋର୍ଟ୍ରେ କରିଥିଲେ ବୋଲି?
ହଁ, ମୋର ଯେତିକି କ୍ଷମତା ଅଛି ସେତିକିରେ ମୁଁ ଚାହେଁ ସେ ଯାହା ଚାହୁଁଛି ସେ ଚରିତ୍ର ସେତିକି ମୁଁ ଦେବା ପାଇଁ। ବାକି ସବୁ ଭୁବନେଶ୍ୱରରେ।
ସେଟା କୋଉଠି ସୁଟିଂ ଲୋକେସନ କୋଉଠି? ସୁଟିଂ ହଉଥିଲା? ଭୁବନେଶ୍ୱରରେ।
ହଁ, ଏଠି ଅଳ୍ପ ଧନ ବିକଳ ମନ, ଆଉ କ'ଣ ଭାବିକି ସୁଇଜରଲ୍ୟାଣ୍ଡ ଭାବିବେ, ଗଲାବେଳୁ ଏଠି ଏଇ ପାର୍କ ଫାର୍କ ଭିତରେ ଏଇଠି ହେଇକି ସରିବ। ସେଥିରେ ଲଣ୍ଡା ବି ମୋତେ 3-4 ଥର ହେବାକୁ ପଡ଼ିଲା।
ଚାରିଥର ଲଣ୍ଡା
ହଁ, ସେ ବ୍ରତ ହେଲା ବେଳେ ଆମେ ଥରେ ଲଣ୍ଡା ହେଇଥିଲୁ। ତାପରେ ଏଇ ଯୋଗୀ ପାଇଁ 4-6 ଥର ଲଣ୍ଡା।
ଚାରି ଛଅ। ତଥାପି କେତେ ଏଫର୍ଟ ଦେଇଥିଲେ ସେ ଫିଲ୍ମ ପାଇଁ ଆପଣ?
ସବୁ ଫିଲ୍ମ ପାଇଁ ଯେତିକି ଏଫର୍ଟ ଦିଆଯାଏ ସେଇଟା ପାଇଁ ସେତିକି, କୋଉଟା ପାଇଁ ଗୋଟେ ବେଶୀ ନାହିଁ ଯେ।
ତେବେ ଫିଲ୍ମ ଯେତେବେଳେ ରିଲିଜ ହେଇସାରିଲା, ନିଜର ଯେତେବେଳେ କ୍ୟାରେକ୍ଟରକୁ ଦେଖିଲେ, ଆପଣଙ୍କ କ୍ୟାରେକ୍ଟର ସହିତ ଆପଣଙ୍କର ମାନେ ଏଣ୍ଟାୟାର ଫିଲ୍ମର ଯେତେ କ୍ରିଉ ଥିଲେ, ଯାହା ଏକ୍ସପେକ୍ଟ କରୁଥିଲେ ସେୟା ପାଇପାରିଛନ୍ତି ବୋଲି ଭାବିଲେ?
ନା।
ଆରେ।
ଓକେ, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ନିଶ୍ଚୟ ହେଇପାରିଥାନ୍ତା।
ତ ଆପଣଙ୍କ ସାଇଡରୁ ଭୁଲ ଥିଲା ନା ଆଉ କାହା ସାଇଡରୁ ଭୁଲ ଥିଲା ବୋଲି ଭାବୁଛନ୍ତି?
ନା, କହିଲି ପରା, ଆମର ଏଠି ଯେଉଁ ଅଳ୍ପ ଧନ ବିକଳ ମନ, ସେଇଟା ହେଉଛି ମୁଖ୍ୟ କଥା। ଆମ ପାଖରେ ଯେତିକି ଥିଏଟର ଅଛି, ଯେତିକି ଇନକମ୍ ହବ, ସେତିକି ଇନପୁଟ୍ ଆମେ ଦେଲେ କେମିତି ହବ? ଆମର ଏଠି ଥିଏଟର ସଂଖ୍ୟା ଭାଙ୍ଗି ଭାଙ୍ଗି ଗଲାଣି, ସିନେମା ଲୋକ ଦେଖିବାକୁ ଯାଉନାହାନ୍ତି। ତ ଅଙ୍କ ଖଟେଇଲେ ସିନା ସୁନ୍ଦର ଦେଖାଯିବ। ଗୋଟେ ଯୋଗୀ ଯୋଉଥିରେ ସିଏମ୍ ସେ କଥା ଆସିଲା ବେଳକୁ ଗୋଟେ ଆଖିରେ ଇମାଜିନେସନ ବଢି ଯାଉଛି, ଏ ସବୁ ବଡ଼ ବଡ଼ ଗାଡ଼ି ମଟର ଥିବ, ଏମିତି ମିଟିଂ, ଏମିତି ଇଏ ଲୋକ ବାଗ ଏମିତି ସବୁ ଥିବେ। ଆଇ ତ ଗହମ ଗୋଟି ଗଣିତ ଆମେ ଯାହା କହୁଛେ, ଆଉ ସେଇଠି କ'ଣ ସିଏମ୍ ବସିଛନ୍ତି ଅମୁକ ସେମାନେ ଭାବୁଥିବା ଅଲଗା, କିନ୍ତୁ ଦେଖିଲା ବେଳକୁ ଆମ ପାଖରେ ଆଭେଲେବୁଲ୍ ଯାହା ଏ ଚେୟାରରେ, ପ୍ଲାଷ୍ଟିକ୍ ଚେୟାର ଏମିତି ବସ ସେଇ ଭିତରେ।
ମାନେ ସିଏମ୍ ବସିଲେ ପ୍ଲାଷ୍ଟିକ ଚେୟାରରେ?
ସେଇଟା କଥା ନାହିଁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଆମ ପାଖରେ ଏତିକି ରିସୋର୍ସେସ୍ ନାହିଁ ଯେ ଆମେ କିଛି ବଡ଼ ଆକାରରେ ଯାଇପାରିବା।
ଆକାରରେ ଯାଇପାରିବା।
କିନ୍ତୁ ସିନେମାଟା ବୁଝେଇଲା ବେଳେ ଡିରେକ୍ଟର ସବୁ ସେ ବଡ଼ ଆକାରରେ ବୁଝେଇବାକୁ ପଡେ।
ନାଁରୁ ବି ଲାଗୁଛି ଯୋଗୀ, ଆଉ କ୍ୟାରେକ୍ଟର ପୁରା ତ ହାଇଫାଇ କ୍ୟାରେକ୍ଟର।
କ୍ୟାରେକ୍ଟର ତା ପାଇଁ ଯୋଗୀ ପାଇଁ ଲଣ୍ଡା ହେଲା, ଇଏ ହେଲା, ସବୁ ହେଲା ଆଉ, ଆର୍ଟିଷ୍ଟ ତା ଜାଗାରେ ଠିକ।
ମାନେ ଆର୍ଟିଷ୍ଟ ତା ଜାଗାରେ ଠିକ ଆଚ୍ଛା।
ବାକି କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ଟାଣି ଆଣିକି ଦେଖେଇବା, ସେଗୁଡ଼ାରେ ତ ଆମେ ଆଉ କିଛି କଳାକାର କରିପାରିବାନି।
ଆପଣ ବହୁତ ସାରା ଆଲବମ୍ ବି କରିଛନ୍ତି।
ଆଜ୍ଞା।
ଠିକ ଅଛି, ଆଲବମରେ ହିରୋଇନ ହାତ ଧରିକି ନାଚିଛନ୍ତି, ରୋମାଣ୍ଟିକ ବି ହେଇଛନ୍ତି। ତେବେ ଏମିତି ଗୋଟେ ମତେ ସିନ୍ କୁହନ୍ତୁ କି କୋଉ ସିନ୍ରେ ଆପଣ ରୋମାଣ୍ଟିକ, ଏମିତି ଗୋଟେ ରୋମାଣ୍ଟିକ ସିନ୍ରେ ଆପଣ ବେଶୀ କମ୍ଫର୍ଟେବଲ ହେଇପାରିଛନ୍ତି?
କମ୍ଫର୍ଟେବଲ ସିଏ ତ ଗୋଟେ ତୁଳସୀ ସିରିଏଲ କରୁଥିଲି।
ହଁ ହଁ
ସେଥିରେ ଗୋଟେ ସିନ୍ ଥିଲା, ସେ ୱାଇଫକୁ ପଛରୁ ହଗ୍ କରିକି ମୁଁ ଡାଇଲଗ୍ କହିବି।
ଆଚ୍ଛା ଆଚ୍ଛା
ତ ପ୍ରାୟ 12ଟା ଖଣ୍ଡେ ଟେକ୍ ହେଲା। ମୋ ଜୀବନରେ ସବୁ ଏକରେ ଏମିତି କେବେ ହେଇନି। ତ ଆମ ଆଉ ବାକି ସବୁ ଭାବିଲେ ଟେକ୍ନିସିଆନ୍ କ'ଣ ବୋଧେ ରିପିଟ୍ ଗୋଟେ ଚାଲିଛି ଆଉ ହଗ୍ କରିବା ସିନ୍ ବୋଲି ବୋଧେ 8-10ଟା ହେଲାଣି ଆଉ। କିନ୍ତୁ ବାସ୍ତବିକ ମୁଁ ଝାଳ ଫାଳ ହେଇଗଲିଣି, ଏଇଟା କେମିତି ସେଇଟା first time, ହଁ, କେମିତି ସରିବ, କେମିତି ଏଇଟା କେମିତି ହେଇଯାଉ।
ସରିବ। ଫିଲ୍ ବି ଆସିବା ଦରକାର ନା?
ହଁ, ତ ଆସ୍ତେ ଆସ୍ତେ ମୁଁ ଦେଖିଲି ନା ଏଇଟା ମୋର ରହୁଛି କ'ଣ ସବୁ ଟିକେ କନସିୟସ୍। ତ ତା ଭିତରୁ ବାହାରି ଇଏ ଯୋଉ ଯୋଗୀ କହିଲେନି କି, ତ ଗୋଟେ ଅଭିନେତାଟା ବି ଯୋଗୀ ଭଳିଆ।
କନସିୟସ୍। ଠିକ କଥା।
କେତେ ପ୍ରକାର କୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସିଏ ଥାଉ ନା କାହିଁକି, ସେଇ ସମୟରେ ସିଏ ଯୋଉ ଚରିତ୍ର ସେଠିକି ଆସିବ।
ସେଇଠିକି ପୁରା ଆସିବାକୁ ପଡିବ।
ଆମେ ଦେଖୁଛେ ଗୋଟେ କ୍ୟାରେକ୍ଟର ଆପଣ ମୁଁ ପାଖାପାଖି ଏମିତି ଗୋଟେ ବସିଛେ, ଲୋକ ଭାବୁଛନ୍ତି ଆଙ୍କର ମାନଙ୍କର ରୋମାଣ୍ଟିକ ସିନ୍, କିନ୍ତୁ ଦେଖିଲା ଏଠି 50 ଜଣ 100 ଜଣ ଘେରିକି ଠିଆ ହେଇଥିବ ସାଇଡରେ, ସେଇଟା ପରଦାକୁ ଦେଖାଯାଏନି।
ହଁ ହଁ ସାଇଡରେ ଘେରିକି ଅଛନ୍ତି। ପରଦାକୁ ଦେଖାଯାଏନି।
କେ କାଁ ସାଉଣ୍ଡ ହୋ ହଲା ସବୁ ତାରି ଭିତରେ ଲୋକ ଆଗରେ ଆମେ ଭାବୁଥିବୁ ହସୁଛୁ, ଇଏ କରୁଛୁ, ତ ସେ କେତେ ଭାବନ୍ତୁ।
Concentrate କରିବାକୁ ପଡେ। ହଁ, ନିହାତି, it's very hectic, କାରଣ ଅଭିନୟ ଗୋଟେ ଏମିତି ଜିନିଷ ଯୋଉଟା ସହଜ ଭାବିଲେ ବି ସହଜ ନୁହେଁ, କାରଣ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ଅଭିନୟର ମହତ୍ଵ କେତେ। କିନ୍ତୁ କେତେ କମ୍ଫର୍ଟେବଲ ହର ସର୍ ରୋମାଣ୍ଟିକ ସିନ୍ରେ ଆଉ ମ୍ୟୁଜିକ୍ ଭିଡ଼ିଓରେ, ଚାଲନ୍ତୁ ଦେଖିନେବା।
ନ ଜାଣି ମୁଁ କଲି ପିରତି, କେ ଜାଣିଥିଲା ଗୋ।
ୱାଓ ୱାଓ, ସଙ୍ଗୀତା ଗୋସ୍ୱାମୀଙ୍କର ଗୀତଟି ବହୁତ ସୁନ୍ଦର ହେଇଛି। ତାଠୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯୋଉ ଭିଜୁଆଲାଇଜେସନ ଆପଣ ଦେଖୁଛନ୍ତି, ଯେ କ୍ୟାମେରା ମାନେ ଯେ ଡିଓପି ଅଛନ୍ତି ଏଥିରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହର ସାର୍ଙ୍କର ୱାଇଫ୍। ତେବେ କେମିତି ଥିଲା ବିହାଇଣ୍ଡ the shoot? କେତେ ଏନ୍ଜୟ କରିଥିଲେ? ହଜବେଣ୍ଡ ବି ଥିଲେ, ୱାଇଫ୍ ଥିଲେ, ହଜବେଣ୍ଡ ଆଉ ଗୋଟେ ମାନେ ଲେଡିଜଙ୍କ ସହିତ ଆକ୍ଟରେ ଥିଲେ।
ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓ ଏଇଟା ତାଙ୍କର ଗୋଟେ ଗାର୍ଲସ ଟିମ୍ ଟୋଟାଲି କରିଛନ୍ତି, ଆଉ ଡିରେକ୍ଟର ଯିଏ ସିଏ ବି ହଁ, ପଲ୍ଲବୀ।
Ladies.
ଆଉ ଇଏ ଯେଉଁମାନେ ୱାଇଫ୍, ସିଏ ଓଡ଼ିଶୀ ଡ୍ୟାନ୍ସର, ସିଏ ଚାରି ଜଣ ଯେଉଁ ଗ୍ରୁପ୍ ହେଇକି କରୁଛନ୍ତି, ସେମାନେ ହିଁ ପ୍ରଡକ୍ସନ୍, ସେମାନେ ଇଏ ଏଇ ଯେଉଁ ଆର୍ଟିଷ୍ଟ ଖୋଜିବାଠୁ ନେଇ ଲୋକେସନ୍ ଖୋଜିବାଠୁ ଏଣ୍ଟାୟାର, ମୁଁ ଖାଲି ଯେଉଁ ସୁଟିଂ ଡେଟ୍ ଟାଇମ୍ କହିଲେ ମୁଁ ଯାଇ ପହଞ୍ଚିଲି।
ହଁ, ହଁ। ଖାଲି ଜଣେ ମେଲ୍ ଏଇଥିରେ ଥିଲେ, ସେ ହେଉଛନ୍ତି ହର ସାର୍। ତେବେ ନିହାତି ବହୁତ ସୁନ୍ଦର ହେଇଥିଲା ଗୀତଟି। ତେବେ ମୁଁ କହିବାକୁ ଚାହିଁବି, ଆ ପୂର୍ବରୁ ଆମେ ଟିକେ ସମୟ ପୂର୍ବରୁ କଥା ହେଉଥିଲେ କି ଆମେ ଏମିତି ଫିଲ୍ମ ପ୍ରଡ୍ୟୁସ୍ କରୁଛେ ଯୋଉଟାକୁ ଲୋକ ଦେଖିବାକୁ ଯାଉନାହାନ୍ତି। ନୋ ଡାଉଟ୍ ଆମ ପାଖରେ ଥିଏଟର ନାହିଁ ବୋଲି ଆମେ ବେଶୀ ସମୟ ରଖିପାରୁନେ ଫିଲ୍ମଟିକୁ। ତେବେ ଆପଣ ଭାବୁନାହାନ୍ତି କୌଣସି ନା କୌଣସି ସେନ୍ସରେ ଆମେ ଆର୍ଟିଷ୍ଟ ହଉ କିମ୍ବା ଡାଇରେକ୍ଟର ହୁଅନ୍ତୁ କିମ୍ବା ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟଲି ଦାୟୀ ହେଉଛନ୍ତି ଫିଲ୍ମ ପାଇଁ?
ହଁ, ଯିଏ କରୁଛି ଦୋକାନଟା କଲା, ଯଦି ମୁଁ ବରା ଦୋକାନ କରୁଛି, ମୋ ଟିକେ ଖାଇବାକୁ ଆସୁନାହାନ୍ତି, ତ ମୁଁ ଦାୟୀ, ମୁଁ ଠିକ୍ ସେ ଜାଣିନି। କିନ୍ତୁ ଓଭରାଲି କହିବାକୁ ଗଲେ ଯେଉଁମାନେ ପଶିଛନ୍ତି ସିନେମା, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି କହିବାକୁ ଆମକୁ ସେତେ ଗର୍ବିତ ଫିଲ୍ କରୁନୁ। ପୂର୍ବରୁ ଯେଉଁ ଓଡ଼ିଆ ସିନେମା ଦେଖିକି ଯେତେ ନିଜକୁ ପ୍ରାଉଡ ଫିଲ୍ ହଉଥିଲା, ଏବେ ସେଇଟା ଲାଗୁନି।
ସେତେବେଳେ ଏତେ ପୁଣି ଆମ ପାଖରେ ହାଇ ଡେଫିନେସନ ନଥିଲା, କ୍ୱାଲିଟି ନଥିଲା, ପ୍ରଡକ୍ସନ ଏତେ ନଥିଲା।
ନଥିଲା। ତା ଭିତରେ ଭଲ ଭଲ ସିନ୍ ସିନେମା ହେଇଛି, ଯୋଉଟାକୁ ଆଜି ଯାଇ ମନେ ରଖିଛନ୍ତି, ବହୁତ ବହୁତ ଦିନ ଚାଲିଥିଲା। ଏବେ ସେଇଟାକୁ କୁହାଯିବ ଲ୍ୟାକ୍ ଅଫ୍ ଏଜୁକେସନ୍। ଗୁଡ଼ାଏ ଆମର କଲଚର ନାହିଁ, ପଢ଼ାପଢ଼ି ନାହିଁ। ଆମ ସାହିତ୍ୟ, ଆମ ଲିଟରେଚର କେତେ ସମୃଦ୍ଧ, ସେଇଟା ଆମେ ଜାଣୁନେ। ପଢ଼ିଲେ ସିନା ଜାଣିବା, ପଢ଼ିବା ପାଇଁ ସମୟ କାହିଁ? ଟୋଟାଲି ଆମେ ସିଡିଟା ଦେଖିଦେଲେ, ଆଚ୍ଛା, ଏଇଟା ବୁଝିବା ପାଇଁ ସୁବିଧା। ତ ବୁଝେଇବା ପାଇଁ ବି ଗୋଟେ କ୍ରିଏଟିଭ ଲୋକର ଜଣକୁ କନଭିନ୍ସ କରେଇବା, ସେଇଟା ବି ଗୋଟେ ସେଇଟା ବି ଗୋଟେ କ'ଣ ଗୋଟେ ଟ୍ୟାଲେଣ୍ଟ ବି ଗୋଟେ।
ହେଇଯାଉଛି। ବହୁତ ବଢିଆ କଥା କହିଲେ।
କିନ୍ତୁ ସେଇଟା ଗୋଟେ କନଭିନ୍ସ କରିବାର କ୍ଷମତା ନଥିବା ଲୋକ ସିଡିଟି ଦେଖେଇଦେଲେ ପ୍ରଡ୍ୟୁସର ବି କନଭିନ୍ସ ହେଲା, ଇଏ ବି କନଭିନ୍ସ ହେଲା, ସେ ସିଡି ଅଲଗା ଭାଷାର, ଆମ ସହିତ ମିଳେ କିଛି ନାହିଁ।
Artist ବି ହେଇଗଲା।
ସାହିତ୍ୟ ସିନେମା ଓଡ଼ିଶାରେ ଯୋ ଯାଇ ନ ମିଶିଛି, ସେ ଯାଇ ଘଟିବନି କିଛି।
ମିଶିଛି। ଓ, ଠିକ କଥା।
ଆମେ ଆମ ସାହିତ୍ୟକୁ ଜାଣିନେ, ତ ସାହିତ୍ୟ ସିନେମା ଏ ଦିଟା ମିଶିଲେ ହିଁ କିଛି ହବ।
ଯଦି ଆମେ ଆମ ମାତୃଭାଷା ପାଇଁ ଫିଲ୍ମ କରୁଛେ, ଓଡ଼ିଆ ଲାଙ୍ଗୁଏଜରେ ଫିଲ୍ମ କରୁଛେ, ନିହାତି ଆମେ ଆମ ଲିଟରେଚରରେ ଷ୍ଟ୍ରଙ୍ଗ ହେବା ଦରକାର। ବହୁତ ବଢିଆ କଥା କହିଲେ ହର ସାର୍। ଆଉ ଜଣେ କଲର ଅଛନ୍ତି, ଦେଖିବା କଲଟି କୋଉଠୁ ଆସିଛି। ହ୍ୟାଲୋ।
ଆଜ୍ଞା, ହରବାବୁ ନମସ୍କାର।
ନମସ୍କାର ଆଜ୍ଞା।
ହରବାବୁ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning. ଆପଣଙ୍କୁ ମୁଁ ତୁଳସୀ ଚଳଚ୍ଚିତ୍ରରେ ଚତୁଳସୀ ସେଇଟା ଦେଖିଥିଲି।
ଆଚ୍ଛା, ସାର୍, ଆପଣ କିଏ କହୁଥିଲେ?
ଏତେ ସୁନ୍ଦର ଅଭିନୟ ଆପଣଙ୍କର ହେଇଥିଲା।
କୋଉଠୁ କହୁଥିଲେ ସାର୍ ଆପଣ?
ଅଭିନୟ ମୁଁ ମୁହଁରେ ଖୋଲି କହିପାରୁନି। ପୁରୀ ଜିଲ୍ଲାର କଞ୍ଚିଆସନ ଗ୍ରାମରୁ, ଛୋଟ ଗ୍ରାମରୁ ଆଜ୍ଞା ଆପଣଙ୍କୁ କହୁଛି। ଆପଣଙ୍କୁ ଦେଖିଲି ବହୁତ ଖୁସି ଲାଗେ, ଆପଣଙ୍କ ସାମ୍ନାରେ ବସିଛି, ବହୁତ ଭଲ ଲାଗୁଛି ଦେଖିଲା ପରେ। ମୁଁ ଏତିକି ଜଗନ୍ନାଥଙ୍କୁ ଜଣେଇବି, ଆପଣଙ୍କର ସୁସ୍ଥ ଶରୀର, ଦୀର୍ଘ ଜୀବନ ହଉ, ଆପଣ ଭଲରେ ରୁହନ୍ତୁ। ଆପଣ ଅଭିନୟ ମତେ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଗୋଟିଏ କଥା କହିବି, ଆପଣଙ୍କୁ ଚଳଚ୍ଚିତ୍ରରେ କେବେ ଦେଖିପାରିଲିନି। ଯଦି କୋଉ ଚଳଚ୍ଚିତ୍ର ଆପଣ ଅଭିନୟ କରିଛନ୍ତି, ମତେ କୁହନ୍ତୁ।
ଏବେ ଆଜ୍ଞା ଗୋଟେ ମୁଁ ପରଦେଶୀ ଚଢ଼େଇ ଗୋଟେ ରିଲିଜ ହେଇଥିଲା, ହଁ।
ଅର୍ଦ୍ଧେନ୍ଦୁଙ୍କର।
ହଁ, ତା ପୂର୍ବରୁ ସେମିତି ଯୋଗୀ ଏମିତି ଗୁଡ଼ାଏ ହେଇଛି। ତ ଆଗକୁ ବି ସେମିତି ଆସୁଛି ଭୋଟ ଗୋଟେ ସିନେମା, ଆଉ ଏବେ ଗୋଟେ ଇନ୍ଦ୍ର ଜାଲ, ଏମିତି ସବୁ ଚାଲିଛି ଆଜ୍ଞା।
ଆସିବାକୁ ଯାଉଛି ଆଉ ଗୋଟେ ଗୋଟେ ଫିଲ୍ମ ଆସିବାକୁ ଯାଉଛି।
ଆଉ ସମୟ ସୁବିଧା ଆପଣ ପାଇନଥିବେ ଦେଖିବା ପାଇଁ।
ସରିଯାଇଛି, ଯୋଉଟା release ହବ।
କେତେବେଳେ ସେମିତି ଯେମିତି ଟେଲିଭିଜନ ମାଧ୍ୟମରେ ଦେଖିଛନ୍ତି, କେତେବେଳେ ସୁଯୋଗ ମିଳିଯିବ ଆପଣ ଦେଖିବାର ସେମିତି।
ନିହାତି ଏମିତି ଭଲ ପାଇବା ଦିଅନ୍ତୁ। ତେବେ ହର ସାର୍, ଏମିତି ଯେତେବେଳେ ଫ୍ୟାନ୍ ଫଲୋଅର ଯେଉଁମାନେ ନିହାତି ହାର୍ଟରୁ ଭଲ ପାଆନ୍ତି, କେମିତି ଫିଲ୍ ହୁଏ ଯେତେବେଳେ ତାଙ୍କର ୱେଲ୍ ୱିଶ୍ ମିଳେ କି ସେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତି, କେମିତି ଲାଗେ?
ଏମାନେ ତ ପରିବାର। ଏଇ ଯୋଉ କିଛି ତାଳି ପାଇଁ ହିଁ ମଣିଷ ଏ ଯାଏଁ ରହିଯାଇଛି। ବେଳେବେଳେ ଭାବେ ମୁଁ କେମିତି ଏଇ ଆସିଲି। ଏଇଟା କ'ଣ ଗୋଟେ ଏଇଟା ପ୍ୟାସନ୍ ଥିଲା, କିନ୍ତୁ ପ୍ରଫେସନ କେତେବେଳେ ହେଲା ଜାଣିପାରିନି। ଏ ଯୋଉ ପ୍ୟାସନ୍ ଟର୍ନ ପ୍ରଫେସନ ହେଲା କେବଳ ଲୋକମାନଙ୍କର ଭଲ ପାଇବା ଯୋଗୁଁ, ତାଳି ଯୋଗୁଁ, ଏଇଟା ହିଁ ଆଗକୁ ରଖି ରଖି ଆସିଲା।
କିନ୍ତୁ ଏଇ ହରର ତ କେବେ ଇନିସିଆଲି ଭାବିଥିଲେ କି ମାନେ ଅଭିନୟର ଯୋଉ ତାଙ୍କର ଏଇ ନିଶାଟା କେବେ ପେସାରେ କନଭର୍ଟ ହବ ବୋଲି?
ନାଇଁ, ସେଇଟା ଭାବିନଥିଲି କେବେ।
ଭାବିଥିଲେ ଜବ୍ ଅପ୍ କରିବେ ନା କ'ଣ?
ମୋର ତ ବହୁତ ଗୁଡ଼ା ଇଚ୍ଛା ଥିଲା। ସେମିତି ଦେଖିବାକୁ ଗଲେ ପିଲାବେଳୁ ଅଭିନୟ ଇଚ୍ଛା ନଥିଲା, କିଏ ଡାକି ଆଣିକି ଆଲବମ୍ ଥ୍ରୁରୁ ମୁଁ ପଳେଇ ଆସିନି।
ହଁ ହଁ
ସ୍କୁଲ ବେଳୁ ମୁଁ ଡ୍ରାମା ଫ୍ରାମା କରିକି ମୁଁ ସେଇଟା ଯୋଉ ପାଠ ପଢ଼ା ଭିତରେ ଯୋଉ ଥାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଭିତରେ ତ ସେଇଟା ଭିତରେ ମୁଁ ସବୁଥିରେ ଯୋଗ ଦିଏ।
ଆକ୍ଟିଂଟା ହଉଥିଲା ବଢିଆ।
ତ ତା ଭିତରେ ଏଇଟା ବି ଚାଲେ, ଲୋକ ଭଲ ପାଆନ୍ତି, ସେଇ ତାଳି ହିଁ ମୋତେ ଆଗକୁ ଆଗକୁ ଆସିଲା। ଆସ୍କା କଲେଜରେ ପଢ଼ିଲି, ସେଠି ବେଷ୍ଟ ମନୋ ଆକ୍ଟର। ଖୋର୍ଦ୍ଧା କଲେଜରେ ବେଷ୍ଟ ଆକ୍ଟର। ବାଣୀ ବିହାରରେ ପଢ଼ିଲି, ବାଣୀବିହାର ବେଷ୍ଟ ଆକ୍ଟର।
ଏମିତି ସବୁ ଆଚିଭମେଣ୍ଟ ନେଇ ନେଇ ଆପଣ ଆଗକୁ ଆସିଛନ୍ତି। ଆଚ୍ଛା, ବହୁତ ସପୋର୍ଟିଭ ରୋଲ କରିଛନ୍ତି, ବହୁତ ସାରା ଲିଡରେ ବି ଆସିଛନ୍ତି। ହିରୋ ହବା ପାଇଁ କେବେ ଭାବି ନାହାନ୍ତି କି ମୁଁ ହିରୋଇନ ସହିତ ଏମିତି ସ୍କାଏ ବ୍ଲୁ ମାନେ ବ୍ୟାକଗ୍ରାଉଣ୍ଡ ପିଙ୍କ ହବ, ମୁଁ ହିରୋଇନ ସହିତ ରୋମାନ୍ସ?
ସେଇଟା ଆମର ଯୋଉମାନେ ସବୁ ଖାତା ଖତିଆନ ଛପଉଛନ୍ତି, କିଏ ହିରୋ କିଏ ନାହିଁ, ସେମାନେ ଭାବିବା କଥା।
ହଁ ହଁ
ଯେମିତି ସଂକଳ୍ପ ନେଇକି କିଛି ଜଣ ଆସିଛନ୍ତି, ସେମାନେ ହେବେ। ଆମେ କଳାକାର ହେବାକୁ ଆସିଛୁ, କିନ୍ତୁ ଏହା ଭିତରେ ଯୋଉ ପ୍ରଶ୍ନର ଉତ୍ତର, ଗୋଟେ ଝିଅ ମେଞ୍ଚେ ପଛରେ ନାଚୁଥିବେ, ସେଇଟାକୁ ହିଁ ଆମ କୁହାଯାଏ ହିରୋ।
ହିରୋ।
କି ତମ ଯଦି ଗୋଟେ ଏଗେନଷ୍ଟରେ କିଏ ଥିବ ଝିଅଟେ, ତାହେଲେ ତମର ପରିଭାଷା ହବ ହିରୋ, ନହେଲେ କିଛି ନାହିଁ। କିନ୍ତୁ ଆମର ମୋ ପରିଭାଷା ହେଲା, ଯଦି ରିକ୍ସାବାଲା ଉପରେ କାହାଣୀ ହେଉଛି, ସେ ରିକ୍ସାବାଲା ଛିଣ୍ଡା ପିନ୍ଧିଥିଲେ ବି ସିଏ ହିରୋ।
ହିରୋ।
ଯୋଗୀ ସିନେମାରେ ଯୋଗୀ ଟାଇଟଲଟା, ମୁଁ ଯୋଗୀ, ମତେ କ'ଣ କୁହାଯିବ? ମୋ ପାଛରେ ତିନିଟା ସ୍ତ୍ରୀ ଥିଲେ ବୋଧେ ମୁଁ ହେଇଥାନ୍ତି ହିରୋ। ମୀମାଂସା ଗୋଟେ ସିନେମା ହେଇଥିଲା, ସେଇଟା ବି ଇଷ୍ଟର୍ନ ମିଡ଼ିଆର ଇଏ, ଯୋଉଟା କି ଗୋଟେ ବଢ଼ିଆ ଆର୍ଟ ମୁଭି, ଚକ୍ରଧର ସାହୁ।
ଆମେ ସେଇ ମୀମାଂସା ବିଷୟରେ ଆଗକୁ କଥା ହେବା। ଯେମିତି ଲାଇଭ୍ ଶୋରେ ଆମେ ଆମ ଗେଷ୍ଟଙ୍କ ସହିତ ଟିକେ ଗେମ୍ ବି ଖେଳୁ। ଆଚ୍ଛା, ତେବେ ପଚାରିବାକୁ ଚାହିଁବି, ଆପଣ ଗୀତ ଶୁଣନ୍ତି?
ହଁ।
କୋଉ ଟାଇପର ଗୀତ ଶୁଣନ୍ତି?
ସବୁ ପ୍ରକାର ଗୀତ ଭଲ ଲାଗେ ମତେ।
ସବୁ ପ୍ରକାର?
ଖାଲି ଢୋ ଢା ଏଇ ଯୋଉ ଡିଜେ ଛାଡ଼ିକି, ଯୋଉଟା କାନ ଯୋଉ ତନ ମନକୁ କଷ୍ଟ ଦେଲା ଭଳିଆ ଗୀତ ନଥିବ, ସେଇଟା ଛାଡ଼ିକି ଆଉ ସବୁ ତ ଘର ଥରିଯାଏ ସେ ଗୀତ ଗୁଡ଼ା।
ସେ ଗୀତ ନାହିଁ। ଆଚ୍ଛା, ତଥାପି କିଏ ଫେଭରେଟ୍ ସିଙ୍ଗର ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ? କାହା ଗୀତ ଶୁଣିବାକୁ ଭଲ ପାଆନ୍ତି?
ନା, ସେମିତି ମୁଁ କାହା ଗୀତ ଶୁଣିବାକୁ ଆର ଶୁଣିବି ବୋଲି ନାହିଁ, ଯୋଉଟା ଭଲ ଗୀତ ମୁଁ ଟାଣି ହେଇକି ଶୁଣିବି।
ଯୋଉଟା ଶ୍ରୁତି ମଧୁର।
ସ୍ମୃତି ମଧୁର ଯୋଉଟା। ସେ ଆଗ ମୁଁ ଯେତେବେଳେ ଦୁହିତା ସିରିଏଲରେ କାମ କରୁଥିଲି, ନୟନ୍ତିକା ଷ୍ଟୁଡିଓ, ରୋହିତ ଗାନ୍ଧୀଙ୍କ ଷ୍ଟୁଡିଓ, ତାଙ୍କ ଫ୍ରଣ୍ଟରେ ଗୋଟେ ଅଛି ଭଏସ୍ ମାଷ୍ଟର ଷ୍ଟୁଡିଓ।
ଓକେ ଓକେ
ତ ଏଠି କାମ କରି କରି ଷ୍ଟୁଡିଓ ଭିତରେ ଏଡିଟିଂରେ ଏସବୁ ମୁଣ୍ଡ ଜାମ୍ ହେଇଯିବ, ମୁଁ ଭଏସ୍ ମାଷ୍ଟର ପଳେଇବି ସେପଟେ। ସେଠି ଯିଏ ରେକର୍ଡ଼ିଂ କରୁଥିବ ପିଲା, ଯେ ଜଗନ୍ନାଥ କ'ଣ କ'ଣ ଗୀତ ସେ ଟିକେ ଶୁଣେଇବ ମୋତେ। ତ ସେଥିରେ ଆମର ହଁ, ଆମେ ସେଥିରେ ଯୋଉ ବିଷ୍ଣୁ ଭାଇ, ସୌରଭ, ନା, ଏସବୁ ବିଭୁ କିଶୋର ଏସବୁ।
ତାପରେ mind fresh ହବ। ଏବେ ମାନେ ସେଟା ସେତେବେଳ କଥା। ଏବେ ବି ଗୀତ ଶୁଣନ୍ତି ଟାଇମ ପାଇଲେ? ହଁ, ଆଚ୍ଛା, ମ୍ୟାଡାମଙ୍କ ସହିତ ଶୁଣନ୍ତି ଗୀତ, ରୋମାଣ୍ଟିକ ଗୀତ?
ନା, ସହିତ ଆଉ କୋଉଠି, ସିଏ ତା ଘରେ ରହିଲା, ମୁଁ ମୋର ସୁଟିଂ ରହିଲି। ଆଉ ଗୀତ ଶୁଣିବା କହିକିରି ତାହେଲେ ଖାଇବା ପିଇବା କିଛି ହେଇପାରିବନି, ଖାଲି ଗୀତ ଶୁଣିବା।
ଗୀତ ଶୁଣନ୍ତି ଆଉ କୋଉ ଟାଇପର ଗୀତ ଶୁଣନ୍ତି ହର ସାର୍, ସେଟା ତ ଆମେ ଜାଣିଲେ, କିନ୍ତୁ ସତରେ ଶୁଣନ୍ତି ନା ନାଇଁ ସେଟା କନଫର୍ମ ହବା। ଯେମିତି ଆମ ଭିଉଅର୍ସ ଜାଣିଛନ୍ତି, ଆମେ ଫର୍ଷ୍ଟ ରାଉଣ୍ଡରେ ଆମେ ଗୋଟେ ଟେଷ୍ଟ କରୁ।
ଓ, ପରୀକ୍ଷା ପାଇଁ ଗୀତ ଫୀତ ପଚାରିଲେ?
ପରୀକ୍ଷା ପାଇଁ ଗୀତ ଅଛି। ତେବେ ପ୍ରଥମ ପରୀକ୍ଷା ପାଇଁ ରେଡି ହେଇଯାଆନ୍ତୁ, ବି କନଫିଡେଣ୍ଟ।
କିଛି ମନେ ନାହିଁ ମୋର ଗୀତ, କିଛି ଜାଣିନି। ହଁ।
ସୋ ପ୍ଲେ କରିବା ଗୀତଟି। ବାସ୍ ଆପଣଙ୍କୁ ଧୁନଟି ଶୁଣିକି ଗୀତଟିର ନାଁ କହିବାର ଅଛି, ଏଟା କୋଉ ଗୀତ କହିବାର ଅଛି। I think ସେଟା ଆପଣଙ୍କ ପାଇଁ ବହୁତ ଇଜି ହବ। ସୋ ପ୍ଲିଜ ଗୀତଟିକୁ ପ୍ଲେ କରାଯାଉ।
ହଁ, ନହେଲେ ମୋ ପାଇଁ ଜନତା ଜନାର୍ଦ୍ଦନ କହିଦେବେ, ଗାଇଦେବେ। ମୁଁ ତ ସବୁବେଳେ ପୁରା ସମର୍ଥ। ପାସ ଗଡ଼ିରେ ସୁନା କନିଆ ନୂଆ ଜହ୍ନ ପରି ଛନ ଛନିଆ।
Sure. ୱାଓ ୱାଓ ୱାଓ, ଆଉ
ବିଜୟ ମହାନ୍ତି ଶଗଡ଼ରେ ବସି ଜଗା ବଳିଆ, ହଁ, ସିନେମା। ଆଜ୍ଞା।
ଦେଖିଛନ୍ତି ଫିଲ୍ମଟା ଯାଇ ସେତେବେଳେ? ହଁ।
ହଁ, ଆଉ ଓଡ଼ିଆ ସିନେମା ଆଗରୁ ଦେଖିଛି ବହୁତ।
ଯାଆନ୍ତି ଦେଖିବା ପାଇଁ?
ଆଗ ମାସ ମାସ ଧରିକି ପଡେ ହଲରେ, 2 ମାସ ଯାତ୍ରା ହେଲା ମାନେ। ଏବେ ସିନା ଆଜି ଆସୁଛି, କୋଉ କେବେ ପଳଉଛି।
କେବେ ଆସୁଛି କି ପଳଉଛି ଜଣା ପଡୁନି।
ତାର ଆସିଲେ ବି କହୁଛି ମୋର ସିନେମା ଅମକ ହଲରେ ପଡିଛି, ଆପଣ ଯିବେ ଫେରିକି ଆସିବେ, କାହିଁକି ନା ସେ ବି ଗୋଟେ ଶୋ ପଡୁଛି ଗୋଟେ। ଆଗ ସିନେମା କହିଲା ଚାରି ଖେଳ ପ୍ରତ୍ୟହ ଏମିତି କୁହାହଉଥିଲା, ଏବେ କୋଉ ଗୋଟେ ଶୋ ଯେ
ଆମକୁ କହିବାକୁ ପଡୁଛି ପ୍ରମୋ।
ହଁ, ଯିଏ ଅଫିସ ଫଫିସ ଚାକିରି ତ କରିବେ ସିଏ ତ ଦେଖିପାରିବେନି ଯଦି ନୁନ୍ ଶୋଟେ ପଡିଲା, ସଂକଳ୍ପ କଟିଲା। ଆଉ ଯିଏ ସେମିତି ଟ୍ୟୁସନ ଫ୍ୟୁସନ ଯିବେ, ସେ ରାତି ଇଭିନିଂ ଶୋ ଦେଖିପାରିବେନି ସ୍କୁଲ।
ଦେଖିପାରିବେନି।
ଏମିତିରେ ବି ମାରୁଛନ୍ତି, ଆଉ କଣ କରିବା।
ଚାଲୁ ଚାଲୁ, ଦେଖାଯାଉ। ତେବେ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଆଗକୁ କେମିତି ନବା, କ'ଣ କରିବା, ତେବେ କ'ଣ ରହିଛି ହର ସାରଙ୍କର ପର୍ସନାଲ ସାଙ୍ଗକୁ ପ୍ରଫେସନାଲ ଲାଇଫ, ସେ ବିଷୟରେ ଜାଣିବା। କିନ୍ତୁ ଭିଉଅର୍ସ, ସିଟ୍ ଛାଡ଼ି କୁଆଡ଼େ ଯାଆନ୍ତୁନି। I will be right back after the short break. Hello my viewers, welcome back after the short break. ଆପଣ ଦେଖୁଛନ୍ତି ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋ। ଆମ ସହିତ ଅଛନ୍ତି ଆକ୍ଟର ହର ରଥ। ତେବେ ହର ସାର୍, ଗୋଟେ ବଡ଼ ପ୍ରଶ୍ନ ମୋ ମୁଣ୍ଡକୁ ଆସିଛି, ଭାବୁଛି ପଚାରିବି କି ନାହିଁ। ତେବେ ନିହାତି ଇଣ୍ଡଷ୍ଟ୍ରି ଆପଣଙ୍କର ବହୁତ ବର୍ଷ ହେଇଗଲାଣି, ଯେମିତିକି ପାଖାପାଖି 20 ବର୍ଷ, ପାଖାପାଖି 20 ଇୟର୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେ ପୁଣି ଥିଏଟରଠୁ, ଆପଣ ଥିଏଟରରେ ବି କାମ କରିଛନ୍ତି ନା? Theatre, tele industry, film industry, ଛୋଟ ପରଦା, ବଡ଼ ପରଦା, ମ୍ୟୁଜିକ୍ ଭିଡ଼ିଓଜ, ଆଲବମ୍ସ, କୋଉଠି ଆଉ ଛାଡ଼ି ନାହାନ୍ତି ଆପଣ, ସବୁଠି ନିଜର ନିଖୁଣ ଅଭିନୟକୁ ପ୍ରଦର୍ଶନ କରିଛନ୍ତି। ତେବେ ଆଗ କାଳରେ ଯେଉଁ ଶବ୍ଦଟି ଶୁଣିବାକୁ ମିଳୁନଥିଲା, ଯେଉଁଟାକି କାଷ୍ଟିଂ କାଉଚ୍, ବର୍ତ୍ତମାନ କିନ୍ତୁ ସେଇ ଜିନିଷଟା ବହୁତ ଭାଇରାଲ ହେଉଛି। ସତରେ ସେମିତି କିଛି ହେଉଛି ଇଣ୍ଡଷ୍ଟ୍ରିରେ, ଆପଣ ଭାବୁଛନ୍ତି?
ଦୁନିଆରେ ଯୋଉ ସାତ୍ବିକ, ତାମସିକ, ରାଜସିକ ତିନି ପ୍ରକାର ଲୋକ ଅଛନ୍ତି, ସେ ସବୁ ଫିଲ୍ଡରେ ଅଛନ୍ତି।
ହଁ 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 ହଁ
ଯେହେତୁ ଏଇଟା ଗୋଟେ ଗ୍ଲାମର ଲାଇନ, ସମସ୍ତଙ୍କ ନଜର ସେଠିକି ଥାଏ, ତେଣୁକରି ଟିକିଏ କୋଉଠି ବାଜିଲେ ବି ବେଶୀ ହୁଏ। ଯେମିତି ପରୀକ୍ଷାରେ କପି କଲାବେଳକୁ କିଏ ପାରାଦୀପ ବନ୍ଦର ବନ୍ଦର ହେଇକି ଇଏ କି ହନୁମାନଗଡ଼ ଯାଇ ଏମିତି ହେଇଗଲା ସବୁ କ'ଣ କ'ଣ, ତ ସେମିତି କିଏ ଦେଖିଲା, କାହା ନଜରରେ କେମିତି କ'ଣ ଗଲା। ତାପରେ ଯାହାକୁ ଯିଏ ରସିଲା, କିଆ ଫୁଲ ଭଳିଆ ବସିଲା।
ବାସିଲା।
କୋଉଠି ବଗ ମୁହଁ ଚାହିଁ ବଗୁଲି ବସିଲେ, ତା ମୁହଁ ମୁହଁ ସୁନ୍ଦର ଦିଶିଲେ, ଆମର କିଛି ଫରକ ପଡ଼ିବାର ନାହିଁ। ବେଳେ ବେଳେ ଲୋକମାନେ କହନ୍ତି, ଆଉ ଭାଇ ଆପଣ ଇଣ୍ଡଷ୍ଟ୍ରିରେ ଏୟା ହେଉଛି, ସେୟା ହେଉଛି, କି ଆପଣ ଯଦି କେଉଁ ଫଙ୍କସନ୍ରେ କିଏ ଯାଇଛି, ତାକୁ ଆଣିଲେନି, ଆକୁ ଆଣିଲେନି। ସେ ଭାବନ୍ତି ଗୋଟେ ଇଣ୍ଡଷ୍ଟ୍ରି କହିଲେ ବୋଧେ କଳ କବ୍ଜା ଲାଗିଛି, ଚିମିନି ଫିମିନି ହେଇଛି, ଧୂଆଁ ଧୂଆଁ ଯେମିତି କମ୍ପାନୀ ଭଳିଆ ବାହାରୁଛି, ସବୁ ସେଠି କ୍ୱାର୍ଟର କ୍ୱାର୍ଟର ରହୁଛନ୍ତି, ଇଏ ତାକୁ ଦେଖୁଛି ସକାଳୁ, ସିଏ ଆକୁ ଦେଖୁଛି।
ସବୁ imagination,
ପ୍ରାକ୍ଟିକାଲ ତ ସେୟା ନୁହଁ, କିଏ କୋଉଠୁ ଆସୁଛି, କିଏ କୋଉଠି ଯାଉଛି, ସବୁ ବନ୍ଧା ଗୋଟିଏ ଏଇ ଯୋଉ ସ୍କ୍ରିପ୍ଟ, ନାଟ, ତାମସା, ସେଇଥିପାଇଁ ବନ୍ଧା ଆମେ।
struggle life,
ତ ମୁଁ ଆସିଲି, ମୋତେ ଟାଇମ୍ ଦିଆହେଇଛି ଏତେଟା ବେଳେ, ମୁଁ କିନ୍ତୁ ଟାଇମ୍ରେ ପହଞ୍ଚିବି, ସେଇ ଚିନ୍ତା।
ସେଇ ଚିନ୍ତା। ମୁଁ ପଛେ ରାତିରେ ଶୁଏ କି ନାହିଁ।
ଗୋଟେ ପରେ ଗୋଟେ ସିନ୍ର ବୋଝ, ସରୁ ସରୁ ଘରକୁ ଯିବା ଚିନ୍ତା, ମୋର 2 2 ଘଣ୍ଟା ଗୋଟେ ଖୋର୍ଦ୍ଧା ଫେରିବି।
ସେଇଟା ଆର୍ଟିଷ୍ଟ ଷ୍ଟ୍ରଗଲ କରୁଛନ୍ତି।
ତା ଭିତରେ ଯଦି କାହାକୁ ସମୟ ମିଳୁଛି, କାହାର କିଏ ବୁଝାମଣା ହେଇକି ଯାଉଛି, ଆହୁରି କୋଉଠି କ'ଣ ଖବରକାଗଜ ଭିତରେ ବାହାରୁଛି, କେତେଟା ଖବର ବାହାରୁଛି ଯୋଉ ସିନେମା ଲାଇନ୍ ଉପରେ, ଏଇ ଯୋଉ ସମ୍ବନ୍ଧରେ ଆପଣ କହିଲେ, କେତେଟା ଖବର ବାହାରୁଛି?
ଏକ୍ସପୋଜ ତ।
କିନ୍ତୁ ଦିନରେ ଦେଖନ୍ତୁ ଆପଣ, ବିଭିନ୍ନ ଅଲଗା ପ୍ରଫେସନରୁ, ଅଲଗା ଇଏରୁ ଲୋକ ସବୁ ପ୍ରକାର ନାରୀ ଜନିତ ଯୋଉ ନିର୍ଯାତନା ଯେମିତି ସବୁ ଆମେ ସବୁ ଖବରକାଗଜରେ ପଢୁଛେ, ୟା ସେୟା ସେୟା ୟା, ତାକୁ ଦେଖିଲେ କ'ଣ କାଷ୍ଟିଂ କାଉଚ୍ ଗୋଟେ ଇଂଲିଶ ନାଁ ଦିଆହେଇଛି ବୋଲି କ'ଣ ଇଏ ଆଉ ଅଲଗା କୋଉଠି ହଉନି, ଖବରକାଗଜରେ ବାହାରୁନି? ହବା ନ ହବା ସେଟା ତାର କଥା।
ହଁ, ବାହାରୁଛି ନିହାତି। ନା, ନା, ମୋର ସେଇଟା ପ୍ରଶ୍ନ ଯେତିକି ଥିଲା, ମୁଁ ପଚାରିବାକୁ ଚାହୁଁଛି।
ମୁଁ ଦେଖିନି କୋଉଠି, ମୁଁ ଜାଣିନି, ଦେଖିନି। ଏ ଟିଭି ଫିଭିରେ ଆଲୋଚନାରେ ବି ସେଇଟା ଯେମିତି ଆପଣ ଯେମିତି ଶୁଣୁଛନ୍ତି, ମୁଁ ସେମିତି ଶୁଣୁଛି, ଶୁଣୁଛି, ସେମିତି ଜାଣୁଛି।
ଆଚ୍ଛା, ମାନେ କାଷ୍ଟିଂ କାଉଚଟା କେବଳ ଝିଅମାନଙ୍କ ସହିତ ହୁଏ ନା ପୁଅମାନଙ୍କ ସହିତ ବି ହୁଏ?
କୋଉଟା କାହା ମାନଙ୍କ ସହିତ ଆମେ ତ କୋଉଠି ମେଳି କୋଅପରେଟିଭ ସୋସାଇଟିରେ ମୁଁ ଯାଇନଥିଲି। ଏ ତାଇ ଆମମାନଙ୍କ ସହିତ ଆମେ ଗୋଟେ ଯାଇଥିଲୁ, ଆମମାନଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଲା। ତ ସେମିତି କାହା ସହିତ କହିଲି ପାରେ, ଯାହାକୁ ଯିଏ ରସିଲା ବାସିଲା କିଏ କୋଉଠି ସମୟ ଯେଉଁମାନେ କିଏ ନାବାଳିକା ଏମିତି ଯାଇକି ହଉନି କି କିଏ ନାବାଳକ, ତା ଉପରେ ବି ଗାର୍ଡିଆନ ରହୁଛନ୍ତି। ତ
ଏଇ ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ ମ୍ୟାଚିଓର୍ଡ ହବାକୁ ପଡିବ।
ଆଜିକାଲି ପଇସା ରୋଜଗାର କରିକି ଘରକୁ ଫେରିଲା ବେଳୁ ବିସ୍କୁଟ ଖୁଆଇକି ଚା ପିଆଇକି ଲୁଟି ନେଇଯାଉଛନ୍ତି। ଏ ଲୋକ ଗୁଡ଼ାଠୁ ଆଉ କ'ଣ କହିବ, କାହାକୁ ଭରସା କରିବ? ଆଉ ଗୋଟେ ଲୋକକୁ ଜଣେ ଜଣେ ଫସେଇବାକୁ ଚାହିଁବ ତ ଯେକୌଣସି ମତେ ସେ ଯେକୌଣସି ଫିଲ୍ଡରେ ହଉଥାଉ ହେଇଥାଉ ନା କାହିଁକି, ତାକୁ ଫସେଇ ପାରିବ।
କିନ୍ତୁ ଯେହେତୁ ଆମେ glamour line
ଆଉ ଯିଏ ଡେଇଁବାକୁ ଚାହୁଁଛି ସର୍ଟକଟ୍, ରାତି ରାତିରେ ମୋ ମୁହଁ ଚିହ୍ନିବେ, ମୁଁ ଏମିତି ଗାଡ଼ି ଘୋଡ଼ା ଏ ଯୋଉ ରଙ୍ଗ ବହିରଙ୍ଗ ଦେଖିକି ପଳେଇ ଆସୁଛନ୍ତି। ଖାଲି ଡ୍ରେସ୍ ପୋଷାକ କଥା ଏସବୁ ଗୁଡ଼ା ଦେଖିବା ପାଇଁ। ତ ରଙ୍ଗ ସେମିତି ରଙ୍ଗ ରଙ୍ଗୀନ ଟିଭି ତ ସମସ୍ତଙ୍କୁ ଭଲ ଲାଗିବ।
ଭଲ ଲାଗେ ନିହାତି। ବହୁତ ଭଲ କଥା କହିଲେ। ଆଉ ସାର୍, ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା ମୀମାଂସା, ସେଥିରେ ଆପଣ କୋଉ କ୍ୟାରେକ୍ଟର ପ୍ଲେ କରିଥିଲେ?
ମୀମାଂସା ସେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ।
ପୁରା real story
ଚକ୍ରଧର ସାହୁ ଯିଏ FTI, ସିଏ ଆଗରୁ ନୀଳମାଷ୍ଟାଣୀ, କେବେ ତମେ ନାଅ କେବେ ଏମିତି ବହୁତ ଭଲ ଫିଲ୍ମ କରିଛନ୍ତି।
Short story ସବୁ କରିଛନ୍ତି।
ନାଇଁ, ଫିଲ୍ମ।
ଫିଲ୍ମ ବି କରିଛନ୍ତି।
ସିଏ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟର ପାସ୍ ଆଉଟ୍। ତ ବହୁତ ଆୱାର୍ଡି ଡିରେକ୍ଟର, ତାଙ୍କର ନିର୍ଦ୍ଦେଶନାରେ ସିନେମା ଥିଲା ମୀମାଂସା।
ମୀମାଂସା।
ତ ସେଥିରେ ଗୋଟେ କେଉଟ ଚରିତ୍ର ମୋର, ସେ ମଛୁଆରା, ତା ଉପରେ ସେ କାହାଣୀ ପର୍ଯ୍ୟବେସିତ। ମୋର ସ୍ତ୍ରୀ ଯିଏ ଲିପି, ସେଟା ଅଭିନୟ ମୁଖ୍ୟ ହେଲା, ସିଏ କେନ୍ଦ୍ରବିନ୍ଦୁ, ନାରୀ କୈନ୍ଦ୍ରିକ କାହାଣୀ।
ନାରୀ କୈନ୍ଦ୍ରିକ ଫିଲ୍ମଟି।
ସେଇଥିରେ ମୁଁ ତାର ପୁରୁଷଟେ, ଆଉ କ'ଣ।
ଓକେ, ତେବେ ଆଉ ଗୋଟେ ମୋର ପ୍ରଶ୍ନ ରହିବ ଆପଣଙ୍କ ପାଇଁ ନିହାତି। ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ଦେଖୁଥିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ର ସିନ୍ଠୁ ନେଇକି ରଙ୍ଗୀନ ପରଦା ହେଲା। ତାପରେ ସେତେବେଳେ ଯଦିଓ ଆମ ପାଖରେ ଭାଷ୍ଟ ପ୍ରଡକ୍ସନ୍ ନଥିଲା, ଲାଇଟ୍ ଏତେ light boy, camera boy, spot boy ଠୁ ଆରମ୍ଭ କରିକି ସବୁ ଫିଲ୍ଡରେ ବର୍ତ୍ତମାନ ଆମେ ହ୍ୟୁଜ୍ ରେସ୍ପନ୍ସ ପାଉଛେ। ଦରକାର ପଡ଼ିଲେ ଆର୍ଟିଷ୍ଟଙ୍କର ସବୁ କାମ କରିବା ପାଇଁ ଲୋକ ମିଳିଯାଉଛନ୍ତି। ବହୁତ ସୁବିଧା ସୁଯୋଗ ପରେ ବି ବର୍ତ୍ତମାନ ଇଣ୍ଡଷ୍ଟ୍ରିରୁ ଯେତିକି ପଇସା ମିଳୁଛି, ଯେତିକି ଟଙ୍କା ଗୋଟେ ଆର୍ଟିଷ୍ଟ ଅର୍ନ କରୁଛି, ଆପଣ ସାର୍ ଭାବୁଛନ୍ତି କି ସେତିକି ପଇସା ସଫିସିଏଣ୍ଟ ଗୋଟେ ଆର୍ଟିଷ୍ଟ ବାଲା ଲାଇଫ୍, ମାନେ ଗୋଟେ ଲକ୍ଜୁରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ନିଜ ଫ୍ୟାମିଲିକୁ ନେଇକି?
ଯୋଉ କଳା ଧଳାଠୁ ଆରମ୍ଭ କରିକି ଏବେ ଯାଇ କହିଲେ, ମୁଁ ସେମିତି ଆକବର ମୋଗଲ ପିରିୟଡର ଲୋକ ନୁହଁ।
ନୁହେଁ। ତଥାପି industry ରେ 20 years ହେଲା।
ହେଲା ମାନେ ସେ ଜମାନା।
Because
ଆଉ ଗୋଟେ ଯୋଉ କଥା କହିଲେ, ଏ ଯୋଉ ଅଙ୍କ କଥା, ପଇସା କଥା, ଯେବେଠୁ କାମ କରି ଆସିଛୁ, ନୂଆ ନୂଆ ଆସିଷ୍ଟାଣ୍ଟ ଡିରେକ୍ଟରଠୁ ହେଇକି ଯୋଉ ହେଇ ହେଇ ସେବେଠୁ ଶୁଣି ଶୁଣି ଆସିଛୁ, ଆମ ସିନିୟର ମାନେ ହଉ, ଉପର ନିର୍ଦ୍ଦେଶକ ମାନେ ହଉ, ଏଇଟା କାନରେ ବସେଇ ଦେଇଛନ୍ତି, ପ୍ରଯୋଜକ ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ।
ଅଙ୍କ ତ ନିହାତି। ହଁ ହଁ ଇଣ୍ଡଷ୍ଟ୍ରି ବଞ୍ଚିବ।
ପ୍ରଯୋଜକ ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ।
ଇଣ୍ଡଷ୍ଟ୍ରି ବଞ୍ଚିବ।
ପ୍ରଯୋଜକ ଆଜି ଯାଇ ଦେଖି ଆସୁଛି, ସିଏ ହିଁ ବଞ୍ଚୁଛନ୍ତି, ଆଉ କିଏ ବଞ୍ଚୁନି। ପ୍ରଯୋଜକ ଯିଏ ଅଖାବାୟା ଭଳିଆ ବି ସିନେମା କରୁଛନ୍ତି କିଛି, ତମ ପାଖରେ ଯଦି ଅଖାରେ ଯଦି ସିନେମାକୁ ଯେତିକି ପଇସା ଦରକାର ସେତିକି ଆସିକି କରୁନ କି ରାଣ ପକେଇଛି କି ଭାଇ ସିନେମାଟା କର, ଆମେମାନେ ଟିକେ ମୁହଁ ବାହାରିବୁ, ପେଟରେ ଅପୋସା ରହିଯାଇଛି। ତମର କ'ଣ ଥିବ କ'ଣ ନାହିଁ, ସିନେମା କରିକି ନା ହେବା ପାଇଁ, ପ୍ରଯୋଜକ ହେବା ପାଇଁ କୋଉଥିପାଇଁ ଆସୁଛ? କିନ୍ତୁ ପଇସା ଦେଲା ବେଳୁ ଆର୍ଟିଷ୍ଟ ଆରମ୍ଭ କରନ୍ତି, ଭାଇ ଟିକେ ଲୋ ବଜେଟ୍।
ଏଇଠୁ ଷ୍ଟାର୍ଟ।
ଏଇଠୁ ଆରମ୍ଭ ହୁଏ। ଏବେକାଲିର ଲୋ ବଜେଟ୍ ଆରମ୍ଭ, କ୍ୟାମେରା ଭଡ଼ା, ଇଏ ଭଡ଼ା, କାହାର କିଛି ନାହିଁ, ଲୋ ବଜେଟ୍।
ହଁ ହଁ
ତ ସେଇ ଜିନିଷଟା ମାନସିକତାରେ ଥାଏ। ସେଇ ତ ବଞ୍ଚିଲେ ହିଁ ବଞ୍ଚିବେ, ସିଏ ହିଁ ବଞ୍ଚୁଛନ୍ତି, ଆଉ ସବୁ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ତାଙ୍କର ଯୋଉ ହଁ, କିଛି ଜଣ ଯିଏ ତକଦିର ନେଇକି ଆସିଛନ୍ତି ସିଏ ତ ଅଲଗା କଥା, ତାକୁ ଏ ଭିତରେ ରଖିବାନି।
ସମସ୍ତେ ଦୌଡୁଛନ୍ତି।
ଆଉ କିଛି ଜଣ କିନ୍ତୁ ମୁଁ ଭାବେ ଉପରବାଲା ବଡ଼ ଲୋକ, ପେଟ ଦେଇଛି, ସିଏ ବୁଝିଛି। ଗୋଟିଏ ଦିନ ମୋର ଉପାସ ନାହିଁ କେବେ, କେଉଁ ଦୋକାନରେ କେଉଁଠି କାଗଜ ଖୋଳରେ ବି କିଏ କେଉଁଠି ନାଁ ଲେଖି ନଥିବ କାହାର ବାକି ଅଛି। ଆଉ ଯିଏ ଦେଇଛି ସେ ଉପରବାଲା ଚଳାଉଛି। ତେଣୁକରି ଏଇମାନଙ୍କୁ କିଛି ଭଲ ପ୍ରଯୋଜକ ଅଛନ୍ତି, ତାଙ୍କୁ କହିବା ଦରକାର ନାହିଁ, କାମ ସରୁ ସରୁ ସେ ଦେଇଦେବେ। କିନ୍ତୁ ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ, ଅତି ନଗଣ୍ୟ। ଏଇ ଯେଉଁ ଭାଇ ଲେନ୍ସ ପକେଇକି ଦେଖିବାକୁ ପଡ଼ିବ। ଆଉ କିଛି ଅଛି, ପଇସା ମାଗିବା ପାଇଁ କିଛି ବାହାନା ତାଙ୍କୁ କହିବାକୁ ପଡ଼ିବ, ଦୁଃଖ କାହାଣୀ, ଘର ପୋଡ଼ିଗଲା, ଅମୁକ ସମକ ସିଏ, କିନ୍ତୁ ସେମାନେ ସବୁ ଅନୁଷ୍ଠାନ କରିକି ବସିଛନ୍ତି।
ବସିଛନ୍ତି।
ପ୍ରଯୋଜକ କହିବ କିଏ?
ଆଚ୍ଛା, ପ୍ରଯୋଜକ କାମ
କାହାର ହାଡ଼ ଅଛି ଜିଭରେ ତାଙ୍କୁ କହିବ ଆଉଟ୍ କରିଦେବେ ଲାଇନ।
ଯଦି ଆମେ ଆହୁରି ଅଧିକ ସତ କହିବା, ସେ ପୁରା ଇଣ୍ଡଷ୍ଟ୍ରିର ସାର୍ ପୁରା
ଆଉଟ୍ କରିଦେବେ, ଦେବେନି କାମ।
ନିହାତି ଏମିତି ଇଣ୍ଡଷ୍ଟ୍ରି ଆଗକୁ ଚାଲୁ, ଏମିତି କାମ ସମସ୍ତଙ୍କୁ ମିଳୁ, ସମସ୍ତେ ବଞ୍ଚନ୍ତୁ। ନିହାତି ଗୋଟେ ଭଲ ବାର୍ତ୍ତାଟେ ଦେଲେ ଆମର ସାର୍। ତେବେ ଆପଣ କଣ୍ଟ୍ରୋଭର୍ସିକୁ ଲାଇକ୍ କରନ୍ତି?
କଣ୍ଟ୍ରୋଭର୍ସି କିଏ ଜାଣି ଜାଣି କିଳାକୁ ଯିବ, କିଏ ଜାଣି ଜାଣି କାଦୁଅ କାହାକୁ ଭଲ ଲାଗିବ? କଣ୍ଟ୍ରୋଭର୍ସି କିଏ ନିଜେ କରେନି, ପରିବେଶ ପରିସ୍ଥିତି ତିଆରି କରେଇ ଦିଏ।
ହଁ, ସେଇଟା ଭଲ।
ତଥାପି ଜଣେ ଜଣେ ଲାଇମ୍ ଲାଇଟ୍ରେ, ଯେମିତି ଆମେ କିଛି ସମୟ ପୂର୍ବରୁ କହୁଥିଲେ କି ରାତାରାତି
ହଁ, ହଗି ଦେଇକି କିଏ କୁଦୁ, ସେଇଟା ଲୋକ ଚାହାନ୍ତି। ଏପଟେ ତ ହେଲାନି, ନାହିଁ ସେପଟେ ହଉ, ନାଇଁ ସିଆଡ଼େ କାହିଁକି ଯିବା? ଏତେ ଭଗବାନ ହାତ ଗୋଡ଼ ଦେଇଛନ୍ତି, ଦିମାଗ ଦେଇଛନ୍ତି, ସବୁ ଦେଇଛନ୍ତି।
ଦିମାଗ ଦେଇଛନ୍ତି, କଳା ଦେଇଛନ୍ତି।
ଏତେ ଭିତରେ କାହିଁକି ସେମିତି ଆଡ଼େ ଯିବା ପାଇଁ ଚାହିଁବା? କେତେବେଳେ ସେଇ ବାଟରେ କିଏ ଚିହ୍ନୁ ନା ସେଇ ବାଟରେ।
ଅଭିନୟକୁ ଏତେ ଭଲ ପାଆନ୍ତି, ଅଭିନୟକୁ ଏତେ ଆଗକୁ ନେଇଛନ୍ତି, ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ଅପକମର୍ସ ମାନେ ଆସୁଛନ୍ତି, ମାନେ ଛୋଟ ଛୁଆମାନେ ଯେଉଁମାନେ ଆସୁଛନ୍ତି କି ନୂଆ ଯେଉଁମାନେ ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, ସେମିତି ସଂଖ୍ୟା ଦେଖିଲେ ବି ବଢ଼ିଗଲାଣି, ନାଁ ରଖି ମନେ ରଖିବା ବି ବହୁତ କଷ୍ଟ ହେଇଯାଉଥିବ ନିହାତି। ତେବେ ସେମାନଙ୍କ ପାଇଁ କ'ଣ ମେସେଜ ରହିବ, ସେଇମାନଙ୍କ ପାଇଁ ପର୍ଟିକୁଲାରଲି?
ତ କେମିତି ଜାଣିବା କିଏ ଆସୁଛନ୍ତି, କାହିଁ ଆସୁଛନ୍ତି? ମୁଁ ଆସିଲା ବେଳକୁ ବି ମୋତେ କିଏ ମେସେଜ ଦେଇନଥିଲେ, କିଏ କୋଉଠି କୋଉଠି ହଇରାଣ ହରକତ ହେଲେ, କିଏ କାନ୍ଧରେ ହାତ ଦେଇକି ବୋଧ ବି ଦେଇନାହାନ୍ତି।
ଆପଣଙ୍କର କେହି ଗଡଫାଦର ନଥିଲେ?
ନା ନା ନା, କିଏ ଚାହିଁବ?
ହାତ ଧରି ଟାଣି ଆଣିଥିଲେ industry?
ମୁଁ ଅଧ୍ୟାପନା କିଛି ପାର୍ଟ ଟାଇମ୍ ଲେକ୍ଚରସିପ୍ କରୁଥିଲି। ମୁଁ NCC ଫେନସିସି C certificate holder. ମୋ ଇଚ୍ଛା ଥିଲା CDS defence.
ତ ଯାଇପାରିଥାନ୍ତେ ଆପଣ ଏଇ ଲାଇନକୁ କାହିଁ ଟାଣି
ତ ସେପଟେ ହଁ, ଘରେ ଟିକେ ଅସୁବିଧା, ମନା ଏସବୁ ପାଇଁ, ନହେଲେ ସେଇପଟ ମୁଁ ଏଇ ଯେଉଁ ଅଭିନୟ କରିକି ପରିବାର ପ୍ରତିପୋଷଣ ହେବ ଏସବୁ ଭାବିନି, ସେଇଟା ପ୍ୟାସନ୍।
ହଁ ହଁ
ତ ଏବେ ଯିଏ ଆସୁଛନ୍ତି, ଏବେ ତ ମୁଁ ଦେଖୁଛି, ଆଗ ଦୂରଦର୍ଶନରେ କଲାବେଳେ ପାର୍ଟ ତ କୋଉଠି ଛକ ଫକ ଯୋଉଠି ଯିଏ ଦେଖିଲେ, ଗୋଟିଏ ବୋଲି ଥିଲା ଆମର ଓଡ଼ିଶାରେ ମନୋରଞ୍ଜନର ମାଧ୍ୟମ, ଲୋକ ଭାରି ପସନ୍ଦ କରୁଥିଲେ। ଏବେ କ'ଣ ହେଉଛି, ଏତେ ଗୁଡ଼ା ମାଧ୍ୟମ ହେଇଗଲାଣି। ଏବେ ଯାହା ପାଇଁ ଆମେ କରୁଛୁ ନା, ତା ଭିତରେ ମୁଁ କହୁଛି କି ଖରାପ କାହାକୁ କଷ୍ଟ ଦେବା ପାଇଁ ନୁହେଁ, କିନ୍ତୁ ଅଧିକନ୍ତୁ ଦର୍ଶକମାନେ ଏବେ ସବୁ କଳାକାର ଆଉ ଟେକ୍ନିସିଆନ୍। ତ ଆମେ ଯାହା ପାଇଁ କରୁଛୁ, ସିଏ ତ ଏଠିକି ଆସିଲେଣି, ତାଙ୍କୁ କ'ଣ କହିବା ଦରକାର? ସେମାନେ ଓଲଟି କ'ଣ କହିବେ, ଆମେ ଆଡ଼ଜଷ୍ଟ କରିକି ଚାଲିଯିବା, ସେଇଟା ଭଲ ଭଲ ହବ।
ଠିକ, ବହୁତ ଭଲ କଥା।
ସେ କାହାକୁ କହିବା, ଉପଦେଶ ଦେଲା ଭଳିଆ ସେ ଷ୍ଟାଣ୍ଡାର୍ଡ ବି ହେଇନି ଆମର।
ଆଚ୍ଛା, ନିହାତି ବହୁତ ଭଲ କଥାଟେ କହିଲେ। ତେବେ ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ସେଇ ଲେବୁଲ ଅଛି କି ଆମେ ବଲିଉଡକୁ ଟକ୍କର ଦେଇପାରିବା କି ଟଲିଉଡକୁ ଟକ୍କର ଦେଇପାରିବା? ଆମ ପାଖରେ ସେତିକି ଆବିଲିଟି ଅଛି, ଆପଣ ଫିଲ୍ କରନ୍ତି?
ଏଇ କିଛିଟା ହାତ ଗଣିଟି ସିନେମା ଦେଖିକି କି କିଛି ବର୍ଷ ଭିତରର ସିନେମା ଦେଖିକି ଆମର ଆବିଲିଟି ଅଛି କି ନାହିଁ, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବେ ତଳକୁ କେବେ ଠେଲି ଦେଇପାରିବାନି। ଅତୀତ ଇତିହାସରୁ ବର୍ତ୍ତମାନ ଯାଏଁ ଏବେ ବି ଓଡ଼ିଆରୁ କାମ କରିଥିବା ଓଡ଼ିଆ ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କର କାମ ଅସ୍କାର ଯାଏଁ ନମିନେଟ୍ ହେଇକି ଯାଉଛି। ତ ମାଧ୍ୟମ କେବଳ ନାହିଁ ଯେ ଯିଏ ପଇସା ଖର୍ଚ୍ଚ କରି ସିନେମା କରୁଛି ସେଇ। ଏବେ ହେଇଗଲାଣି ଡିଜିଟାଲ ପ୍ଲାଟଫର୍ମରେ ନୂଆ ନୂଆ ପିଲାମାନେ ପାଠ ପଢ଼ିକି ନିଜର କନସେପ୍ଟକୁ ଯଦି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଗୋଟେ ମାଧ୍ୟମ ଦରକାର ହେଲା, ଟେକ୍ନିକାଲ ଏଇ ଯେଉଁ ମାଧ୍ୟମ, ସେ ମାଧ୍ୟମ ୱିଦିନ୍ ରିଚ୍ ପହଞ୍ଚିଲାଣି।
Platform ହେଇଗଲାଣି।
ତ ସେ ମାଧ୍ୟମରେ ବହୁତ ଭଲ ଭଲ କାମ କରିକି ନୂଆ ନୂଆ ପିଲା ସେସବୁ ବାହାରିଲେଣି ଓଡ଼ିଶାକୁ। ଆଉ ବମ୍ବେ ଫିଲ୍ଡରେ ଦେଖିବେ ବହୁତ ଟେକ୍ନିସିଆନ୍ ଓଡ଼ିଶା।
ଓଡ଼ିଶାର। ଓଡ଼ିଶାର Cameraman ଠୁ ନେଇକି ଯାହା,
ତ ବହୁତ କ୍ରିଏଟିଭ ପର୍ସନ ଓଡ଼ିଶା, ଓଡ଼ିଆ ତ ଓଡ଼ିଆ।
କିନ୍ତୁ ଏଇଠି ଆମେ ଆମକୁ ଏକ୍ସପ୍ଲୋର କରିପାରୁନେ।
ସେ ଯୋଉ କହିଲି ପରା, କିଏ ଜାଣିବ, ଏଇଠି ଶୁଖୁଆ ମାର୍କେଟରେ ଆପଣ କ୍ଷୀର ବିକିବେ, କହିବେ ସେଲ୍ ହଉନି।
ହଁ ହଁ
ତ ଯୋଉ କିଛି ଲୋକ ଆସିଛନ୍ତି, ଦୋକାନ ଖୋଲିଛନ୍ତି, ଆମେ ସିନେମା କରିବୁ, ଆମେ ହିଁ ପ୍ରଯୋଜକ, ତାଙ୍କର ସିନେମାକୁ ବେସ୍ କରିକି ଆମେ କ'ଣ ଭାବିଦେବା ଆମେ ସିନେମା ଇଏ ନାହିଁ?
ନା ନା, ନେଭର, କେବେ ସେମିତି ଭାବି ପାରିବାନି।
ତ ଓଡ଼ିଆ ସବୁବେଳେ ସମୃଦ୍ଧ, ଆଗରୁ ଆମର କାହାଣୀ ସମୃଦ୍ଧ। ମୁଁ କହିଲି ଆମେ ଆମ କାହାଣୀକି ଜାଣୁନେ।
ଆଚ୍ଛା, ବର୍ତ୍ତମାନ ଯୋଉ ଓଡ଼ିଆ ଫିଲ୍ମ ହଉଛି ଆପଣ ଦେଖୁଛନ୍ତି? ସତ କଥା କହିବେ।
ନାଇଁ, ସତ କଥା କାହିଁ, କିଛିଟା ସିନେମା ଦେଖି ଦେଖି ସଂକଳ୍ପ କରିଦେଇଛି ଏଇମାନଙ୍କର ସିନେମା ଦେଖିବାନି। ଆପଣ ସିନେମା କରିଛନ୍ତି, ଗୋଟେ ସିନେମା ଦେଖିଲି, ସେକେଣ୍ଡଟା ସିନେମା ଆପଣଙ୍କର ଯିବି, ମୁଁ ତ ଜାଣିଲା ଏଇ ନିର୍ଦ୍ଦେଶକ ଏଇ ଇଏ, ଆଉ କ'ଣ ରାତିରେ ଗଣେଶଙ୍କ ପାଖରେ ଟ୍ୟୁସନ ପଢ଼ିଲେ, ସକାଳେ କ'ଣ ସରସ୍ୱତୀଙ୍କ ପାଖରେ ଟ୍ୟୁସନ ପଢ଼ିଲେ, ଆଙ୍କର ଏତେ ବିଦ୍ୟା ବୁଦ୍ଧି ହେଇଗଲା, ହଠାତ୍ ଗୋଟେ ସିନେମାଟେ କ'ଣ କ'ଣ ଗୋଟେ ହେଇଯିବ?
ନା।
ସେଇଆ ତ ନୁହଁ।
ନା, ନା।
ବରଂ ଏଇଠି ଗୁଡ଼ାଏ ଜାଗାରେ ଦେଖିଛି ମୁଁ, ଯଦି ଆପଣ କ୍ୟାପେବୁଲ, ତାହେଲେ ତଣ୍ଟିରେ ଗୋଡ଼ଟା ପକେଇଦେବେ, ଏ ଇଏ ପଳେଇବ ହେଲେ ନା ଫା ହବ, ଆରେ ଇଏ ତାକୁ ରଖ, ଏ ତଳେ ରହୁ, କଙ୍କଡ଼ା ଜାତି ଆମେ ସେଇଟା ଆମେ ଦେଖେଇ ଦଉ। ଅଲଗା ଜାତି ଯେମିତି ନିଶୁଣି ପୁଶୁଣି ପକାଅ, ସେ ଉପରକୁ ଚଢୁଛି ତ କାନ୍ଧ ଲଗେଇ ଦିଅ ଯାଉ। ନା, ସେଇଟା ହଉଛି ଜାତି ଟିକେ ଆମର
ସେଇଠି ଟିକେ ହେଇଯାଇଛି।
ଖେଳ କରିଦିଏ ଆଉ।
ଆଚ୍ଛା, ତେବେ ଖାଲି ଓଡ଼ିଆ ଫିଲ୍ମ ଦେଖନ୍ତି ନା ବଲିଉଡ ଫିଲ୍ମ, ହଲିଉଡ ଫିଲ୍ମ ଦେଖନ୍ତି?
ହଁ, ମୁଁ ସବୁ ଫିଲ୍ମ ଦେଖେ।
ଦେଖନ୍ତି?
ହଁ, ଯେତେବେଳେ ସମୟ ମିଳେ। ଆଗରୁ ଆମର ଏଠି ଭୁବନେଶ୍ୱର ଫିଲ୍ମ ସୋସାଇଟି ଏ ମାଧ୍ୟମରେ ପ୍ରତି ମନ୍ଥଲି ସ୍କ୍ରିନିଂ ହୁଏ, ବିଦେଶ ଫିଲ୍ମ, ୱାର୍ଲଡ ମୁଭି ସବୁ ତା ଉପରେ ଚର୍ଚ୍ଚା ହୁଏ। ତ ଏବେ କିଛି ଦିନ ହେଲା ସମୟ ଫମୟ କାମ ଭିତରେ ଯାଇପାରେନି, ନହେଲେ ବିଭିନ୍ନ ଭାଷାର ଫିଲ୍ମ ଦେଖିବାକୁ ଭଲ ଲାଗେ।
ଭଲ ଲାଗେ। ତେବେ ନିହାତି ବର୍ତ୍ତମାନ ସେମିତି କିଛି ଯଦି ସତ୍ୟରେ ହର ସାର୍ ଫିଲ୍ମ ଦେଖନ୍ତି, କୋଉ ଟାଇପ୍ର ଫିଲ୍ମଟା ବେଶୀ ପସନ୍ଦ? ଯେମିତିକି horror, thriller, action, romantic, drama?
ନା, ଗୋଟିଏ ଜନର ସିନେମା ଦେଖିବାକୁ ମୁଁ କେବେ ଯାଇନି, ଯୋଉଟା ଭଲ ଲାଗିବ।
ଯୋଉଟା ଭଲ
ଏମିତି ବି ହେଇଛି, ଗୁଡ଼ାଏ ସିନେମା ଲୋକ କହିବେ ଏଇଟା ବଢ଼ିଆ ହେଇଛି, ମୋତେ ସେଇଟା ନ ଭଲ ଲାଗିଥାଇପାରେ। ଗୁଡ଼ାଏ ସିନେମା ଦେଖିଛି, ଲୋକ ମାନେ ଏଣ୍ଟରଟେନ୍ ହଉଛନ୍ତି, ମତେ ଭଲ ଲାଗିନି।
ଯଦି ଲୋକ ଏଣ୍ଟରଟେନ୍ ନହେଲେ
ତ ସେଟା ସବୁ ପର୍ସନାଲ ଟେଷ୍ଟ ଉପରେ ଇଏ କରେ।
ତେବେ କେମିତି ରହିଛି ହର ରଥଙ୍କର ଟେଷ୍ଟ, ସେଇଟା ବର୍ତ୍ତମାନ ଆମେ ଜାଣିବା। ଯେମିତିକି ବର୍ତ୍ତମାନ ଆମେ ଆଉ ଗୋଟେ ଗେମ୍ ଖେଳିବା।
ଓ, ସିଆଡ଼କୁ।
ସିଆଡ଼କୁ ଯିବା ଟିକେ। ସେଟା ହଉଛି ଭିଡିଓ ରାଉଣ୍ଡ, ଯୋଉଥିରେ ଗୋଟେ ଭିଡିଓ କ୍ଲିପ୍ ଆମେ ଭିଜୁଆଲାଇଜେସନ କରିବୁ, ଆପଣଙ୍କୁ ଟିଭି ମାଧ୍ୟମରେ ଦେଖେଇବୁ। ସେ ଭିଡିଓଟି ଦେଖିକି ଆପଣଙ୍କୁ କହିବାକୁ ପଡ଼ିବ କି ଫିଲ୍ମର ନାଁଟି କ'ଣ। ସୋ ରେଡି? ରେଡି?
ହଁ।
ପକ୍କା?
ସେଥିରେ ଦେଖିଥିଲେ ସେ ସିନେମାଟା ନାଁ କହିବି, ନ ଦେଖିଲେ ନାହିଁ।
ତେବେ ନିହାତି ସୋ ଫର the best.
ଆଉ କ୍ଷମା ମାଗିଦେବି ଆଉ।
ଯେମିତି ଅଡିଓ ରାଉଣ୍ଡରେ ଆମକୁ ଚମକେଇ ଦେଲେ, ମାନେ ଧୁନ୍ ନ ସରୁଣୁ ଗୀତ ଷ୍ଟାର୍ଟ ହେଇଯାଇଥିଲା, I Hope କି ସେମିତି ଏଇଟା ଆପଣ କହିପାରିବେ। So live show, no cheating. So let's see, ଦେଖିବା ଭିଜୁଆଲ।
ହଉ।
ହଇରେ ଶିବା, ଚୋର ଶଳା, ଷ୍ଟୁପିଡ, ନନସେନ୍ସ, ରାସ୍କାଲ, ଇଡିୟଟ, ଅଳିଆ କୋଉଠି।
ବହୁତ ଗौर ସେ ଦେଖୁଥିଲେ ଆଉ ମୁହଁରେ ଗୋଟେ କ୍ୟୁଟ୍ ସା ସୁଇଟ୍ ସା ସ୍ମାଇଲ୍ ବି ଅଛି।
ପରୀକ୍ଷାରେ କ'ଣ ହୁଏ?
ହଁ, ଯଦି ଆସ୍ତେ ଖୁସି ଲାଗେ କ୍ୱେଶ୍ଚିନ୍ଟା।
ନାଇଁ, କ'ଣ କହୁଛି ମୁଁ, ପରୀକ୍ଷାରେ ମାନେ ମୁଁ ଏ ଯୋଉ ବେଶୀ ପରିଶ୍ରମ କରେନି, କିନ୍ତୁ ସେ ହେଇଯାଏ।
ହଁ ହଁ
ଜଗନ୍ନାଥ ବୋଧେ ଇଏ କରନ୍ତି, ଯୋଉଟା ପଢିକି ଯାଇଥିବି ସେମିତି ପଡିଯାଏ।
ସେମିତି ପଡିଯାଏ। କ୍ୱେଶ୍ଚିନ୍ ଦେଖିଲେ ଖୁସି ଲାଗେ, ଆରେ ଏଇଟା ପଢିକି
ଖୁସି ଲାଗେ। ତ ଆପଣ ସେମିତି ଗୋଟେ ବାଛିଛନ୍ତି ଯୋଉ ପ୍ରଶ୍ନ, ଏଇ ସିନେମାରେ ମୁଁ ପାର୍ଟ କରିଛି, ଆଖିରେ ଆଖିରେ ସିନେମା।
ହଁ, ଏଥିରେ ଆପଣ ଅଛନ୍ତି କୋଉ କ୍ୟାରେକ୍ଟର?
ଏଠି ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର ଗୋଟେ ବନ୍ଧୁ ଚରିତ୍ର, ସାଙ୍ଗ ଚରିତ୍ର।
ଓକେ, ହେ ଆମେ ଭୁଲ କରିଦେଲେ।
ଦେଖିଲେ ତ ଦେଖେଇଲେ,
ତେବେ ନୋ ଡାଉଟ, ଆଖିରେ ଆଖିରେ ଫିଲ୍ମଟି ହର ସାର୍ ଭିଡିଓ ରାଉଣ୍ଡ ବି ଜିତି ଯାଇଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ଆମର ଯୋଉ ଆର୍ଟିଷ୍ଟ ଯୋଉ ଫିଲ୍ମରେ ଥାନ୍ତି, ସେ ସେଇ ଫିଲ୍ମକୁ ବି ଥରେ ଦେଖିବା ପାଇଁ ଯାଇନଥାନ୍ତି। କିନ୍ତୁ ଏତିକି ଥ୍ୟାଙ୍କଫୁଲ୍ ଟୁ you କି ଆପଣଙ୍କର କୋଉ ପାର୍ଟରେ ମେ ବି ଆପଣ ଥାଇପାରନ୍ତି, କିନ୍ତୁ ଏଣ୍ଟାୟାର ଫିଲ୍ମକୁ ଦେଖିଛନ୍ତି ବୋଲି ଏଇ କ୍ଲିପ୍ରୁ ଆପଣ ସିଓର ହେଇଗଲେ କି ଏଇଟା ଆଖିରେ ଆଖିରେ ଫିଲ୍ମ, ଆଣ୍ଡ ରିଏଲି it's ଆଖିରେ ଆଖିରେ ଫିଲ୍ମ। ତେବେ ଭିଉଅର୍ସ, ଦିଟା ରାଉଣ୍ଡ ଜିତି ଯାଇଛନ୍ତି, ନୋ ଡାଉଟ୍ ବହୁତ ଟ୍ୟାଲେଣ୍ଟ ଅଛି। ଯଦି ଆପଣଙ୍କର ବି ସେମିତି କିଛି ପ୍ରଶ୍ନ ଅଛି ପଚାରିବା ପାଇଁ ହର ରଥଙ୍କୁ, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରୋଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ସର୍ଟ ବ୍ରେକ୍ର। Welcome back after the short break. ଆପଣ ଦେଖୁଛନ୍ତି Gossip Game Music live show. ଦିଟା ଗେମ୍ ଜିତି ସାରିଲା ପରେ ମୋତେ ବି ଡର ଲାଗିଲାଣି କିଛି କ୍ୱେଶ୍ଚିନ୍ କରିବା ପାଇଁ। ନୋ ଡାଉଟ୍, ଯେମିତି ଗୀତ ଶୁଣନ୍ତି ସେମିତି ଫିଲ୍ମ ମଧ୍ୟ ଦେଖନ୍ତି, ତା ସହିତ ନିଜ ଅଭିନୟର କଳାକୁ ଚାରିଆଡ଼େ, ମାନେ ଆପଣଙ୍କ ଭିତରେ ତ ପୁରା ପଏଜନ୍ ଭଳିଆ ଫେଲେଇ ଦେଇଛନ୍ତି, କାରଣ ସବୁ ଅଭିନୟକୁ ସେ ପରଫେକ୍ଟଲି କରନ୍ତି। ତେବେ ଆଉ ଗୋଟେ ପ୍ରଶ୍ନ ରହିବ ମୋର ନିହାତି ଆପଣଙ୍କ ପାଇଁ। ମୀମାଂସା ଗୋଟେ କ୍ୟାରେକ୍ଟର ଯେମିତି କହୁଥିଲେ, କେଉଟ କ୍ୟାରେକ୍ଟର କରିଥିଲେ, ସେତେବେଳେ ଯେତେବେଳେ ମାନେ ଆପଣ ସୁଟିଂ ସେଟ୍ର ଯୋଉ ମାହୋଲ ଥିଲା, ସେ ମାହୋଲକୁ ନେଇ ଆପଣ ଖୁସି ଥିଲେ?
ହୁଁ, ମୁଁ ତ କେଉଟ, ମୁଁ ଗୋରା ଟୋକାଟା କଳା ହେଇଗଲି। ସମୁଦ୍ର ସେଠି ଯେହେତୁ ପହଁରା ଫହଁରା ସବୁ ଜାଣିଛି, ସେଗୁଡ଼ା ବି କର୍ମରେ ଲାଗିଲା।
ନା, ମୋର ପ୍ରଶ୍ନ ସେୟା ନଥିଲା। ଯେମିତିକି ମୁଁ ଯେତିକି ଶୁଣିବାକୁ ପାଇଛି ହର ସାରଙ୍କ ବିଷୟରେ, ସିଏ ଯେତିକି ସମୟ ସିନ୍ ସେତିକିରେ କନସେନ୍ଟ୍ରେଟ୍ କରନ୍ତି। ୱାନ୍ସ ସିନ୍ ତାଙ୍କର ସରିଗଲା, ସେ ସାଇଡ୍ ହେଇଯାଆନ୍ତି, ଫିଲ୍ମ ଜଗତରୁ ହଟିଯାଆନ୍ତି। ତେବେ ମୁଁ ଏହା କହିବାକୁ ଚାହୁଁଛି, ଯେହେତୁ ଗୋଟେ ଏତେ ଗୋଟେ ୟୁନିକ୍ ଚରିତ୍ର, ଗୋଟେ କେଉଟ ଚରିତ୍ର ମିଳିଥିଲା, ନିହାତି ଲିଡ୍ରେ ବି ଆପଣ ଥିଲେ, ସେକେଣ୍ଡ ଲିଡ୍ରେ ଥିଲେ ଆପଣ, ପୋଟ୍ରେ କରୁଥିଲେ, ତେବେ ବିହାଇଣ୍ଡ the lens ସେଇ ମାହୋଲଟାକୁ କେତେ ଏନ୍ଜୟ କରିଥିଲେ?
ଯେମିତି କହିଲେ ଆପଣ, ମୁଁ ମୋ ଭିତରେ ହିଁ ଥାଏ, ମୋର କେତିକି ସେ ଭିତରେ ଭୂମିକା, ବାକି କ'ଣ ମୁଁ ଜାଣିନି।
ହୁକ ପକେଇବା, ଲାଇନ୍ ମାରିବା, କାହା ସହିତ କଥା ହେବା।
ସେ ଏ ସେଗୁଡ଼ା କ'ଣ ହେଇଛି କିଛି ନାହିଁ। ସିନେମା ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସିନେମାରେ ମୋ ନାଁ ନାହିଁ। ସେଠି ଗ୍ରାବା ମାନେ ଗ୍ରାମବାସୀ ମାନଙ୍କର ନାଁ ଅଛି ବରଂ, କିଏ କିଏ ସିନେମାରେ ମୁଖ୍ୟ ରୋଲରେ ଅଭିନୟ କରୁଥିବାର ମୋର ନାଁ ନାହିଁ ସିନେମାରେ ଦେଇନାହାନ୍ତି।
ନା, ଏମିତି ହେଇଥିଲା?
ନା। ହଁ, ଏମିତି ହେଇଛି। କିନ୍ତୁ ଅନେକ କଥା ସବୁ ନୂଆ ନୂଆ ଘଟଣା ସବୁ ଘଟିଛି, ସବୁ ମଣିଷ ରହିଯାଏ। ଆଉ କ'ଣ କହିବା, ପାଠ କରିବାକୁ ଯାଇଥିବେ ସେତିକି, ଆଉ ଗୋଟେ ଅଧିକାରେ ମୁଣ୍ଡ ଖେଳିଲେ ତ ଆହୁରି ମୁଣ୍ଡ କଟିଯିବ। ଏଇ ତ ପାଠ କରିକି ନାଁ କଟି ଯାଉଛି।
ତେବେ ଏଇ ଯୋଉ କେଉଟ ଲୋକଟି କେମିତି ଦେଖା ଯାଉଥିଲେ ସେ ସମୟରେ ଏଇ ଫିଲ୍ମରେ, ଚାଲନ୍ତୁ ଦେଖିବା।
ଝୁରୁଛି ମୁଁ ତତେ।
ୱାଓ, ବହୁତ ସୁନ୍ଦର ଥିଲା ଗୀତଟି ମୀମାଂସା। ଆଉ କେଉଟ ଭଳିଆ ତ ଜମା ବି ଲାଗୁନଥିଲେ, ଏତେ ଗୋରା କେଉଟ ତ ଆମେ ଦେଖିନୁ।
ହଁ, ସମସ୍ତେ ଖାଲି ଖାଲି କଳା, ଏଟା ଏତେ ଗୋରା ବି ନାହିଁ।
ନା, ବହୁତ ହ୍ୟାଣ୍ଡସମ୍ ଅଛନ୍ତି। କେଉଟ ମାନେ ବି ଏତେ ଭଲ ରୋମାନ୍ସ କରନ୍ତି। ନୋ ଡାଉଟ୍ ଆପଣ କ୍ୟାରେକ୍ଟରରେ ଥିଲେ, କିନ୍ତୁ ବର୍ତ୍ତମାନ ଆମ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ଆଜ୍ଞା।
Hello.
Hello.
Good morning.
Good morning.
କିଏ କହୁଥିଲେ, କୋଉଠୁ କହୁଥିଲେ? ସାର୍, ଆପଣ ଆପଣଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ଡାଇରେକ୍ଟ ମୋ ସହିତ କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିକି କଥା ହୁଅନ୍ତୁ ମୋ ସହିତ।
କମେଇଦେଲେ ଆଜ୍ଞା।
ହଁ, କ'ଣ ଆପଣଙ୍କ ନାଁ, କୋଉଠୁ କଲ୍ କରିଛନ୍ତି?
ମନୋଜ ମହାରଣା, ଚୌଦ୍ୱାର।
ଚୌଦ୍ୱାରରୁ?
ଆଜ୍ଞା।
ତେବେ ଆଜି ସଣ୍ଡେ, ଆଜି କ'ଣ ରୋଷେଇ ପ୍ଲାନ୍ କ'ଣ, ଆଜି କ'ଣ ବନିବ ଘରେ?
ସକାଳେ
ଓଡ଼ିଆର ଆମର ପଖାଳ ପ୍ଲସ୍ ମାଛ।
ଆରେ ବାह, ସେଟା ହର ଭାଇଙ୍କର ବହୁତ ଫେଭରେଟ।
କୋଉଟା ମାଛ ତ ମୁଁ ଶାକାହାରୀ।
ଓହୋ, ଭୁଲ କଥାଟା କହିଦେଲି ତାହେଲେ। ଆଚ୍ଛା, ପୁରା ଭେଜିଟେରିଆନ ଲୋକଟି ଆମ ସାଇଡରେ ପୁରା ବସିଛନ୍ତି। ଆଚ୍ଛା, କଣ ପ୍ରଶ୍ନ ରହିଛି, କଥା ହେଇଯାନ୍ତୁ ହର ଭାଇଙ୍କ।
ନମସ୍କାର।
ପ୍ରଶ୍ନ କିଛି ନାହିଁ, କେବଳ ସେ ହର ଭାଇଙ୍କୁ ଦେଖିଲା ପରେ ତାଙ୍କର ପ୍ରତିଟି ବଡି ଲାଙ୍ଗୁଏଜ ସାଧାରଣ ମାନେ ଓଡ଼ିଆ ସହିତ ପୁରା ଏକଦମ ସମ୍ପର୍କ, ଭାରି ସୁନ୍ଦର ବ୍ୟକ୍ତିଟିଏ ଆଉ ଅତି ଅତି ମାନେ ବଢିଆ ଲାଗୁଛି। ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଏକଦମ ବଢିଆ। ଆଉ ତାଙ୍କର ତ ପ୍ରତିଟି ରୋଲ ପ୍ରାୟ ମୁଁ ଦେଖିଛି, ସେ ସବୁଥିରେ ଓଡ଼ିଆର ବାସ୍ନା ଥାଏ। ତେଣୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ବାସ୍ନା ପୁରା ପହଞ୍ଚିଯାଏ ସାରଙ୍କ ଯାଏ।
ଆଉ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବି, ତାଙ୍କର ଆଗାମୀ ଭବିଷ୍ୟତ ଏକଦମ ପୁରା ମଙ୍ଗଳମୟ ହେଉ ଏବଂ ସେ ପ୍ରତ୍ୟେକଟି ପରିବାରରେ ବା ସାରା ଓଡ଼ିଶାରେ ସେ ଗୋଟେ ଉଦାହରଣ ପାଲଟି ଯାଆନ୍ତୁ।
ଆଜ୍ଞା, କେତେ ବଡ଼ କଥା କହିଲେ।
ବହୁତ ବଢିଆ କଥା।
ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ
ଭଲ ପାଇବା ଦିଅନ୍ତୁ।
ହଁ, ଏଇଟା ହିଁ ସାର୍ଟିଫିକେଟ ଆଜ୍ଞା, ଆଉ କିଛି ନାହିଁ। ଯୋଉ କହନ୍ତି ଚାକିରି ଫାକିରି କଲେ କ'ଣ ପାଇଥାନ୍ତୁ, ଏଇ ଯୋଉ ଲୋକଙ୍କର କିଛି ମୁଁ ଦେଇନି, ଏ ଯୋଉ ପ୍ରେମ ଦଉଛନ୍ତି, ବାସ୍ ମୁଁ ଋଣୀ ଆଜ୍ଞା।
ପାଇବା। ତେବେ ନିହାତି ବହୁତ ଭଲ ଲାଗିଲା, ଆପଣ ଏତେ ଭଲ କମ୍ପ୍ଲିମେଣ୍ଟ ସକାଳୁ ସକାଳୁ ଦେଲେ। ମତେ ଲାଗୁଛି ହର ଭାଇଙ୍କ ପେଟ ପୁରା ଫୁଲ ହେଇଯାଇଛି, ଆଜି ଲଞ୍ଚ ହବ କି ନାହିଁ ଡାଉଟ୍। ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ, ଆମ ଶୋ ଦେଖିଥିବାରୁ। ଆଚ୍ଛା, କ'ଣ ତମର ଏତେ body posture, gesture, body language ଏତେ ଭଲ ଲାଗିଲା? ମୁଁ ତ କେବେ ନୋଟିସ୍ କରିନି, କିନ୍ତୁ ନିହାତି ଦର୍ଶକ ନୋଟିସ୍ କରିଛନ୍ତି, ତାଙ୍କୁ ଭଲ ଲାଗିଛି।
ମାନେ ଯୋଉ ଇଏ କରି କିଛି ଲାଙ୍ଗୁଏଜ ନାହିଁ ବୋଲି ହିଁ ସେଇଟା ଭଲ ଲାଗିଛି। ଯୋଉଠି ବସିଲା ବେଳକୁ ଗୋଟେ ଗୋଟେ ଏମିତି ବସିବା ଚାହେ ସେୟା ନାହିଁ, ମୁଁ ପୁରା ଅଖାବାୟା ଭଳିଆ ଯୋଉଠି ଗଡ଼ିଯାଏ ସେଇଠି ଗଡ଼ିଯାଏ। ମୁଁ ଆମ Technician ମାନେ ଯେହେତୁ ତାଙ୍କ ସହିତ ମୋର ଟିକେ ଭଲ ବଣ୍ଡିଙ୍ଗ, ତ ଯୋଉଠି ବାହାରେ ସୁଟିଂ ଫୁଟିଂ ଥାଏ, ଆଉଟଡୋର ଫାଉଟଡୋର, ଖରା ତରା, ମତେ ଟେକ୍ନିସିଆନ ବ୍ଲାକ୍ କଟନ ହଉ, ସେ କଟର ପିସ୍ଟ ହଉ, ଏ ଡିଜେ ଭ୍ୟାନ୍ ତଳେ ଛାଇ ହଉଥିବ, ଗଛ ତଳେ, ଭାଇନା କଷ୍ଟ୍ୟୁମ୍ ମ୍ୟାନ୍ ଆସିକି ସେ ଗୋଟେ ନହେଲେ ଗାମୁଛାଟେ ପାରିଦେବ।
ସବୁଠି comfortable। ଖରାରେ ତରାରେ।
ଏ ମୀମାଂସା ସୁଟିଂ କଥା କହୁଥିଲେ, ହିରୋଇନ ସେ ତ ଲିଟପି କଲର ଟିଭି, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେପଟେ ଲୋକ ଫୋକ ସମସ୍ତଙ୍କ ଫୋକସ୍, ଛତା ଫତା ସିଏ ସବୁ ଜାନି ଯାତ୍ରା।
ଛତା ଫତା ପୁରା ସବୁ।
କିନ୍ତୁ ସମୁଦ୍ର କୂଳ ଏଇ ଜାଗାରେ ମୋ ନାହିଁ ପାର୍ଟ, ସେଇ ଯୋଉ ବସିକି ଲୋକ ଛତା ଏଥିରୁ କ'ଣ ମିଳିବ, ମୁଁ ଗୋଟେ ଗାମୁଛା କରିକି ଝାଉଁ ବଣରୁ ପାରି ଦେଇକି ମହାନଦୀରେ ଶୋଇଥିବି।
ଲୁଣି ପାଣିର ହାୱା।
ସେଠି ଲୋକ ବସିଥିବେ, ଏଇ ବସିଥିବେ, ତାଙ୍କ ଭିତରେ ଟିକେ ବସିବା କଥା, ବସ ବସ, ଶୋଇଲି। ଏ ଯୋଉ କମ୍ଫର୍ଟ ଥାଏ, ସରଳ ହେଇଗଲେ ମଣିଷ ସବୁ ସରଳ ହେଇଯାଏ।
ଓକେ, ବହୁତ ବଢିଆ ଲାଗିଲା, ନିହାତି ବଢିଆ କଥାଟେ କହିଲେ ଆଉ ସତ କଥା କହିଲେ। କ'ଣ ଇଣ୍ଡଷ୍ଟ୍ରିରେ ଘଟୁଛି, କ'ଣ ଚାଲିଛି, କେତେ ହ୍ୟାପି ହର ସାର୍, ଆଉ ଆଗକୁ କ'ଣ ହବା ଦରକାର ଇଣ୍ଡଷ୍ଟ୍ରିରେ, ନିହାତି ବହୁତ ଭଲ କଥା କହିଲେ। ନିହାତି ବର୍ତ୍ତମାନ ଆମର ସମୟ ଯାଇଛି ଚିଟଚାଟ୍ ରାଉଣ୍ଡର। ଏ ଚିଟଚାଟ୍ ମାନେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ରହିଛି। ଏଥିରେ ବହୁତ ଛୋଟ ଛୋଟ କ୍ୱେଶ୍ଚିନ୍ ରହିଛି, ସବୁ କ୍ୱେଶ୍ଚିନ୍ର ଆନ୍ସର ଆପଣ ଗୋଟେ ଗୋଟେ ଲାଇନରେ ଦେବେ। ସୋ ରେଡି ଫର that? ଇଏ ଆଉ ଗୋଟେ କ୍ୱେଶ୍ଚିନ୍।
ଆଚ୍ଛା, ଏକ ମାର୍କିଆ କ୍ୱେଶ୍ଚିନ୍, ଶୂନ୍ୟ ସ୍ଥାନ ପୂରଣ କର, ସେମିତି ସେମିତି ଅଛି?
ଏକ ମାର୍କିଆ। ଫିଲ୍ ଇନ୍ the blanks ପୁରା।
ଆଉ ଯୋଉ ଇଏ ଭଳିଆ ସବୁ ଅଛି, ଏ ବି କ ଖ ଗ ଘ, ଆ ଭିତରୁ ବାଛ, ସେମିତି ନାହିଁ?
ହଁ, ସେମିତି ବି ଅଛି। ଥାଇପାରେ।
Option, ଆଚ୍ଛା, ଆଚ୍ଛା, ହଉ, ହଉ।
ସୋ ଆଗକୁ ଗଲେ ଜଣା ପଡିବ। ଆଚ୍ଛା, ନା ହଉଛି ହର ରଥ। ମାନେ ହର ଯେମିତି ହେଲେ ଶିବଙ୍କର ଗୋଟେ ନାଁ, ଶିବ କେତେବେଳେ ରାଗି କ'ଣ କ'ଣ, ସିଏ ପୁରା ମାନେ ବ୍ରହ୍ମାଣ୍ଡର ଅଧିକାରୀ। ତେବେ ହର ନାଁଟାକୁ କେତେ ଜଷ୍ଟିଫାଏ କରିଛନ୍ତି ହର ରଥ?
ହର ପ୍ରସାଦ ରଥ ଥିଲା ସେ ପ୍ରସାଦ ଆଉ ସେ ରାଜୁ।
ପ୍ରସାଦ ପୁଣି।
ହଁ, ଏତେ ବଡ଼ ନାଁ କିଏ ଡାକୁଛି? ହ ଡାକିଲେ ଯଦି ଇଏ ଆସିବ, ଯଦି ହ ରହୁ ତ ରାଜୁ ବାବୁ ସେମିତି ହର ରଥ ଡାକିଲେ ତ ସେମିତି ଚାଲିଲା। ଆଉ ପ୍ରସାଦ।
ହର ନାଁଟାକୁ ଆପଣ ଜଷ୍ଟିଫାଏ କରିଛନ୍ତି ପୁରା?
ହଁ।
ନିହାତି।
ନାଁଟାକୁ ସିଏ ତ ମହାଦେବ ରହିଲେ, ମୁଁ କ'ଣ ଜଷ୍ଟିଫାଇ କରିବି?
ଆଚ୍ଛା, ନିହାତି ଲଭ୍ ମ୍ୟାରେଜ ହେଇଛି। ପ୍ରେମର ମାନେ କ'ଣ ଆପଣଙ୍କ ପାଇଁ? ଦିଖାବା।
ପ୍ରେମର ମାନେ ସେଟା ହେଲା ସାକ୍ରିଫାଇସ୍।
ସାକ୍ରିଫାଇସ୍।
ଅନ୍ୟ ଜଣେ ଖୁସିରେ ରହିବାଟା ଯିଏ ଚାହିଁବ, ସେଇଟା ହେଲା ପ୍ରେମ। ମୁଁ ଖୁସିରେ ରହିବି, ବ୍ୟବସ୍ଥା ସବୁ କର, ସେଇଟା ନୁହଁ।
ବହୁତ ବଢିଆ କଥାଟେ କହିଲେ, ହାର୍ଟକୁ ଲାଗିଲା ଭଳିଆ କଥାଟେ କହିଲେ ନିହାତି। ଓକେ, ଗାଁ ନା ସହର, କୋଉ ଭଳିଆ ଆଟମୋସ୍ଫିୟରକୁ ବେଶୀ ଏନ୍ଜୟ କରନ୍ତି? ଡେଲି ତ ଆସନ୍ତି ନା ଅବଶ୍ୟ ଏବେ ମାନେ ଆମର ଖୋର୍ଦ୍ଧାଟା ବି ଟାଉନ ପୁରା ହେଇଗଲାଣି, ସେଠି ବି ଧୂଆଁ, କଳକାରଖାନା ସବୁ।
ଗାଁ।
କୋଉ ଭଳିଆ ଆଟମୋସ୍ଫିୟରକୁ ବେଶୀ ପସନ୍ଦ କରନ୍ତି?
ଗାଁ। ଗାଁ। ଏବେ ସବୁ ପହଁରା ଶିଖିବାକୁ ଯାଇକି ବଡ଼ ବଡ଼ ହୋଟେଲରେ ଶିଖୁଛନ୍ତି, ଯେତିକି ପଇସା ଦଉଛନ୍ତି। ଆମେ ଗାଁ ନଈ ନାଳ ବଢ଼ି ସମୟରେ ଋଷିକୁଲିଆ ପାର ହେଇକି କଲେଜ ଯାଇଛୁ।
ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଚେଞ୍ଜେସ୍ ଆଣିବାକୁ ଚାହିଁବେ, କ'ଣ ସେ ତିନିଟା ଚେଞ୍ଜ ହବ ଯୋଉଟା ହର ରଥ ଚାହିଁବେ ଚେଞ୍ଜ ହଉ ବୋଲି?
ଚେଞ୍ଜ କ'ଣ, ଭଲ କାହାଣୀରେ ହିଁ ହଉ ଫାଷ୍ଟ।
ହଁ ହଁ
ଆମର ନିୟମ କରିଦେବା କଥା ଏଠି, ଯେଉଁ ସିନେମା ଶିଳ୍ପ ନିୟମ ହେଉଛି, ଆମେ ତ ସେ ଯାଏଁ ଯାଇନେ, କହିବାର ଅଧିକାର ନାହିଁ। ବଡ଼ ବଡ଼ ମାନେ ପ୍ରଥମେ ଓଡ଼ିଆର କାହାଣୀ ନାହିଁ ଯଦି କାଟ, ତାଙ୍କ ଘରେ ବସ। ବାକି କାହାଣୀ ପାଇଁ ବଡ଼ ଫିଲ୍ଡ ପଡ଼ିଛି।
ହଁ ହଁ
ଆଜିକାଲି ତ ଆଉ କିଛି ବାର ନାହିଁ, ଭାଷା ଲାଙ୍ଗୁଏଜ ନୋ ବାର, ୱାର୍ଲଡ ସବୁ ସେମ୍, ସବ୍ ଟାଇଟଲ୍ ଦେଲେ ସବୁ ଇଏ।
ହଁ ହଁ
ତେଣୁକରି ଭଲ କାହାଣୀଟେ ହଉ ବାସ୍।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ଯାହା ସାଧା ବି।
ସାଧା, ତଥାପି ମାନେ ଅଲ୍ ଟାଇମ୍ ଫେଭରେଟ୍ କ'ଣ ଟିକେ ହେଲେ ହେଇଯାଏ?
କ'ଣ ଟିକେ ହେଲେ ହେଇଯାଏ ମାନେ ଖାଲି ଟମାଟୋ ଫମାଟୋ ପୋଡ଼ିଦେଲେ ବି ହେଇଯାଏ, ଆଉ କିଛି ନାହିଁ, ପିଆଜ ଟମାଟୋ ଏତିକି enough।
ତାହେଲେ ପୁରା ଦେଶୀ। ଆଚ୍ଛା, ଖାଲି ଖାଆନ୍ତି ନା ରୋଷେଇ ବି ଜାଣନ୍ତି?
ରୋଷେଇ ବି ଜାଣେ।
ଜାଣନ୍ତି?
ହଁ, ମୁଁ ଚତୁର୍ଥ ଶ୍ରେଣୀର ଆମର ମନ୍ଦିର, ରାଧାକୃଷ୍ଣ ମନ୍ଦିର ମାମୁଁ ଘର, ତ ମୋତେ ମୋ ଆଈ ପିଲାବେଳୁ ଏ ଯେଉଁ ବ୍ରତ ହେଲା ପରେ ପରେ ମନ୍ତ୍ର ଗ୍ରହଣ କରେଇଲେ କି ମନ୍ଦିର ଯାଇକି ପୂଜା କରିପାରିବ। ମୁଁ କ୍ଲାସ୍ ଫୋର୍ଥରୁ ମନ୍ଦିର ସହିତ ଦିଓଳି ଅନ୍ନ ଭୋଗ ହୁଏ, ସେ ରୋଷେଇ ଅନ୍ନ ଭୋଗ ଏସବୁ।
ରୋଷେଇ ବି ଆପଣ କରନ୍ତି?
ହଁ, ମନ୍ଦିରର ଦିଓଳି ଆଜ୍ଞା।
ମନ୍ଦିର ପାଇଁ? ବାପରେ! ତେବେ ଏମିତି ଗୋଟେ ଡ୍ରିମ୍ କ୍ୟାରେକ୍ଟର ଯୋଉଟା ଆଗକୁ ଇଚ୍ଛା ଅଛି ପ୍ଲେ କରିବା ପାଇଁ, ଗୋଟେ କ୍ୟାରେକ୍ଟର?
ସେଇଟା ଡାଇରେକ୍ଟର ଦେଖିବେ, ତାଙ୍କର ଡ୍ରିମ୍ କ୍ୟାରେକ୍ଟର କାହାର ଥିବ, ହରକୁ ନେଇକି କଲେ ସିଏ କରିବ। ମୋର କିଛି ଇଚ୍ଛାରେ କ'ଣ ଅଛି?
ଆପଣଙ୍କର ଇଚ୍ଛା ଥିବ ଗୋଟେ।
ଇଚ୍ଛା ମୋର ଅଛି ଚନ୍ଦ୍ରାୟନ ଯିବ, ସେ କ'ଣ ହବ?
ଇଚ୍ଛା ହେଲେ ଭୋକରେ ରହିବାକୁ ପଡିବ।
କିଛି ଇଚ୍ଛା ନାହିଁ।
ଓକେ, ତେବେ ଦିଟା କ୍ୟାରେକ୍ଟର ବି କରିଛନ୍ତି, ପଜିଟିଭ ବି ଅନେକାଂଶରେ କରିଛନ୍ତି, ନେଗେଟିଭ ବି କରିଛନ୍ତି। କୋଉ କ୍ୟାରେକ୍ଟରଟାକୁ ବେଶୀ ଏନ୍ଜୟ କରନ୍ତି?
ମଣିଷଟା ନିଜେ ଗୋଟେ ଗ୍ରେ, ନା ପଜିଟିଭ ନା ନେଗେଟିଭ। ଯେତେବେଳେ ଯୋଉ କ୍ୟାରେକ୍ଟରଟା ଦେଇଛନ୍ତି, ମୁଁ କେବେ ଅପସନ୍ ନାହିଁ ମୁଁ ଏଇଟା କରିବି କି ସେ ନ କରିବି। ଯୋଉଟା ଦେଇଛନ୍ତି, ମୁଁ ଯଦି ନିଜେ କନଭିନ୍ସ ନ ହେବି ଏଇଟାକୁ ମୁଁ କରିପାରିବିନି, ତାହେଲେ ମୁଁ କେମିତି କରିବି? ତ କନଭିନ୍ସ ହେଇ ଯୋଉଟା ଉଭୟକୁ ମୁଁ
ସପୋଜ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ଡାଇରେକ୍ଟର ବି ହେବେ, ନୋ ଡାଉଟ୍, ସେଇଟା ନିହାତି ସମସ୍ତଙ୍କର ଇଚ୍ଛା ଅଛି କି ହର ରଥ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରନ୍ତୁ, ସରି, ଡାଇରେକ୍ଟ କରନ୍ତୁ। ଯଦି ହର ରଥ ଗୋଟେ ଫିଲ୍ମ ଡାଇରେକ୍ଟ କରନ୍ତି, କୋଉ ଭଳିଆ ଫିଲ୍ମ ଗୋଟେ କରିବେ?
ବହୁତ ଅଛି, ଗୋଟେ ଗୋଟେ ବହୁତ ପ୍ରକାର, ତ ଯୋଉଟାରେ କିଛି ଏଥିକାଲ ଭ୍ୟାଲ୍ୟୁ ଥିବ। ଖାଲି କାହାଣୀ ଶୁଣିକି ଗୋଟେ ଗୋଟେ ଜମାନା ସରିଗଲାଣି ସବୁ। ଯେମିତି ଆଗରୁ ଥିଲା ଡକେତ ସିନେମା ଚାଲିଲା, ତାପରେ ସବୁ ଗ୍ୟାମ୍ବଲର, ଏମିତି ସବୁ ଫ୍ୟାମିଲି ଡ୍ରାମା, ଏକ୍ସଟ୍ରା ମ୍ୟାରିଟାଲ, ଏମିତି ସବୁ ହେଇ ହେଇ ଆଉ କିଛି ନାହିଁ, ସବୁ ଗୋଟେ ଚାଲିଲା। ତ ବର୍ତ୍ତମାନ ଦେଖିଗଲେ ହ୍ୟୁମାନ୍ ଭ୍ୟାଲ୍ୟୁ।
ଆଚ୍ଛା, ନିହାତି। ଏମିତି ହେଇଛି କି କେବେ ସୁଟିଂର ପଇସା ଆପଣ ପାଇନାହାନ୍ତି, କାମ କରିଛନ୍ତି ଆଉ ଗାଳି ବି କରିଛନ୍ତି ସେ ଲୋକଙ୍କୁ, ଏମିତି ହେଇଛି ଆପଣଙ୍କ ସହିତ?
ଯିବା କି ମାଗିବାକୁ?
ମାନେ ଏମିତି ବହୁତ ହେଇଛି ତାହେଲେ।
ଆଉ ମାନେ ଗୋଟେ ଭଦ୍ର ଲୋକ ଗୁଡାକୁ ବି ସଂକଳ୍ପ କରିଦେବେ ଆମେ ପଇସା ଦବୁନି, ତ କ'ଣ କରିବ? ଆମେ କ'ଣ ସେ ଯୋଉ ଭାଷା ସବୁ ଯାହା ଶୁଣୁଛନ୍ତି, ଆମେ କ'ଣ ସେଇଟା ଜାଣିନୁ ନା ଏପଟେ କ'ଣ କହିପାରିବୁନି?
ତାହେଲେ ନିହାତି ଯଦି ମୁଁ ଯଦି ମୁଁ ଗେସ୍ ଲଗାଏ, ଯଦି ହର ସରଙ୍କର ମାର୍କେଟରେ କେତେ ପଇସା ପଡିଛି ଆମେ ଅନୁମାନ କରିବା, ଗୋଟେ ଗାଡି ହେଇଯିବ ତ।
ନା ମଣିଷ ନୁହଁ। ମୁଁ ତ ଭାବୁଛି ଆପଣମାନେ ଏମିତି ଯୋଉ ଡାକୁଛନ୍ତି, ବେଳେବେଳେ ଏ ଆଗରେ କହିଦିଅନ୍ତି କି ସେମାନଙ୍କ ନାଁ ଗୁଡ଼ା, ଯୋଉଗୁଡ଼ା ସବୁ କଷ୍ଟ ଦିଅନ୍ତି, ତାପରେ ଭାଇ ନାଇଁ ଭାଇ, ଅଲଗା ଲୋକ ପାଇଁ କଷ୍ଟ ପାଇବେ।
ସୋସିଆଲ ମିଡିଆରେ କେତେ ଟାଇମ ବିତାନ୍ତି ଆପଣ?
ନା, ବେଶୀ ଟାଇମ୍ ନୁହଁ। ମୁଁ ତ ଯୋଉ ଏବେ ସବୁ ଦେଇନାହାନ୍ତି କି ଫ୍ରି, ଦିନକୁ ଏତିକି ଜିବି, ଏତିକି ଇଏ, 1.5 ଜିବି, ଏମିତି ସବୁ କ'ଣ, ମୋର କୋଉ ଦିନ ସରେନି। କାମକୁ ଆସିଲା ମାନେ ସେଠି ଯୋଉ ରାତିରେ ଘରକୁ ଗଲାବେଳେ ଫୋନ୍ ବନ୍ଦ କରିବା ସମୟରେ ମୁଁ ବେଳେବେଳେ ନେଟ୍ ଅନ୍ କରିବି, ବୋଲେ ଆଜି କୁଆଡ଼ୁ କ'ଣ ଆସିଛି, କୁଆଡ଼ୁ କ'ଣ ଯାଇଛି।
ମାନେ ରାତିରେ ଖାଲି ଟିକେ ଅପଡେଟ୍ ହବା କଥା, କିନ୍ତୁ ବେଶୀ ଟାଇମ୍ ଦିଅନ୍ତି ନାହିଁ ଆପଣ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଚିଟଚାଟ୍ ରାଉଣ୍ଡ ଖେଳି। ତେବେ ଆଜିର ଏଇ ଯୋଉ ଶୋ, ଆମେ ଘଣ୍ଟାଟେ ଧରିକି କଥା ହେଲେ, ଲୋକଙ୍କୁ କିଛି ଅଜଣା କଥା ଜଣେଇଲେ, ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ବି କଥା ହେଲେ। ତେବେ କୋଉ ପାର୍ଟଟା ଆଜି ଶୋର ବେଶୀ ହାର୍ଟକୁ ଛୁଇଁଛି ହର ସରଙ୍କର?
ଏଇ ଶୋର କୋଉ ପାର୍ଟଟା କ'ଣ, ଆପଣ ତ ଏମିତି ସବୁ ଭାଗ ଭାଗ କରିଦେଇଛନ୍ତି, ପ୍ରଶ୍ନ ଉତ୍ତର, ଏ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ସରଳାର୍ଥ, ସେଇ ଇଏ ଏମିତି ସବୁ, ଆଉ କୋଉଟା କ'ଣ ଯୋଉଟାରେ ମୁଁ ପାସ୍ କରିଛି ମୁଁ ଭାବିବି ସେଇଟା ଭଲ କରିଛି, ଯୋଉଟା ମୁଁ ଆସିନି ସେଇଟା ଭାବିବି ମୁଁ ହେଇନି ଆଉ।
ହଁ। ତେବେ ନିହାତି ବହୁତ ବଢ଼ିଆ ଲାଗିଲା ତିନିଟା ତିନିଟା ରାଉଣ୍ଡ ଖେଳି, ଚିଟଚାଟ୍ ରାଉଣ୍ଡ ବି ବହୁତ ବଢ଼ିଆ ଲାଗିଲା ଖେଳିକି ସରଙ୍କ ସହିତ। ତେବେ ଯେତେ ଆଜି ଭିଉଅର୍ସ ଦେଖୁଛନ୍ତି ଆଜି ଲାଇଭ୍, ବହୁତ କଲର ବି ଆମକୁ କଲ୍ କଲେ, ଆଉ ବହୁତ ଜଣଙ୍କର କଲ୍ ହୋଲ୍ଡରେ ରହିକି କଟିଯାଇଛି, ଆଉ ବହୁତ ଜଣଙ୍କର କଲ୍ ଲାଗିପାରିନାହିଁ, ତ ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରିବୁ। କିନ୍ତୁ I Hope ଆଜିର ଶୋକୁ ନିହାତି ସମସ୍ତେ ଏନ୍ଜୟ କରିଥିବେ, ହର ସାର୍ ବି ନିହାତି ଏନ୍ଜୟ କରିଛନ୍ତି। ତେବେ ନିଜର ଫ୍ୟାନ୍ ଫଲୋଅର୍ସକୁ କ'ଣ ମେସେଜ ଦେବେ ଆପଣ?
ନିଶ୍ଚୟ, ସବୁବେଳେ ମୋ ସ୍ଥାୟିତ୍ୱ ଆପଣମାନଙ୍କର ଦାୟିତ୍ୱ।
ମୋ ସ୍ଥାୟିତ୍ୱ ଆପଣଙ୍କ ସହିତ, ୱାଓ।
ଆଜି ଯାଏଁ ସେ ଦାୟିତ୍ୱ ନେଇ ଆସିଛନ୍ତି, ସହୁଛନ୍ତି ବୋଲି ଆପଣମାନେ, ମୁଁ ଯେମିତି ଟିକେ ଠୋ ପଶା କହିଦଉଛି।
ମୁଁ
ତ ସେମିତି ଟିକେ ଘଣ୍ଟ ଘୋଡ଼େଇକି ଛାଇ ଦେଇକି ମନ ଭିତରେ ଭିତରେ ଏମିତି ରଖିଥାନ୍ତୁ, ବାସ୍ ସେତିକି କାମନା। ମୁଁ ମୋ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କର ମନୋରଞ୍ଜନ କରିବାକୁ ଚେଷ୍ଟା କରୁଥିବି।
ସୋ ଭିଉଅର୍ସ, ଏ ଥିଲେ ଆଜି ଆମ ସହିତ ହର ରଥ। ଏମିତି ଆପଣଙ୍କୁ ଲାଇଫ୍ ଟାଇମ୍ ଏଣ୍ଟରଟେନ୍ କରିବେ ବୋଲି ଯେମିତି ସେ ପ୍ରମିସ୍ ନେଇଯାଇଛନ୍ତି, ନିହାତି ସବୁବେଳେ ଆପଣଙ୍କୁ ଖଳନାୟକ ଚରିତ୍ରଠୁ ଆରମ୍ଭ କରି ପଜିଟିଭ ଚରିତ୍ର, ଯେଉଁ ଚରିତ୍ରରେ ଆପଣ ତାଙ୍କୁ ଆକ୍ସେପ୍ଟ କରିବେ, ସେଇ ଚରିତ୍ରରେ ସେ ଆପଣଙ୍କୁ ଏଣ୍ଟରଟେନ୍ କରିବେ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି। ନିହାତି ଓଡ଼ିଆ ଫିଲ୍ମ ଦେଖନ୍ତୁ ଯାଇକି, ପ୍ରଥମେ ବହୁତ ଭଲ ପାଇବା ଦିଅନ୍ତୁ। ଆଜିର ଶୋରେ ସମୟ ହେଇଯାଇଛି। ନିହାତି ଯେତିକି କଲର ଆମକୁ କଲ୍ କରିଥିଲେ, ମୁଁ ତାଙ୍କୁ ସ୍ପେଶାଲି ଚାହିଁବି ଗୋଟେ ଧାନ କ୍ଷେତ ଗୋଟେ ଗୀତଟେ ଧାନ କିଆରି ଗୋଟେ ଗୀତଟି ଥିଲା, ସେଇ ଗୀତଟି ଡେଡିକେଟ୍ କରିବାକୁ।
ଧାନ କିଆରି।
ତ ଭିଉଅର୍ସ, ସେଇ ଗୀତଟିକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ସମୟ ସରିଯାଇଛି, ଆମେ ରହିଲୁ, ନମସ୍କାର।
ନମସ୍କାର।
ଧାନ।